ପରମ ପ୍ରେମ ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ପାଦ ପଦ୍ମରେ ଅକିଞ୍ଚନ ଅଧମ ଶ୍ରୀପତି ଭାଇର ଶତକୋଟି ସହସ୍ରବାର ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ। ତତ୍ସଙ୍ଗେ ସଙ୍ଗେ ସାରା ବିଶ୍ୱର, ଓଡ଼ିଶା ରାଜ୍ୟର ପଶ୍ଚିମାଞ୍ଚଳ ସମସ୍ତ ଗୁରୁ ଭ୍ରାତା ଏବଂ ଭଗ୍ନୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ସୌଭାଗ୍ୟ ଆମର ସ୍ୱର୍ଣ୍ଣକ୍ଷେତ୍ର ଧାମରେ ଆସି ପହଞ୍ଚି ଯାଇଛୁ। ସ୍ୱର୍ଣ୍ଣକ୍ଷେତ୍ର ଧାମ ଏଇ ଯୁଗର ମାଟି ବୈକୁଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସାଙ୍ଗକୁ କେତେ ଯେ ଅଲୌକିକ ଘଟଣାମାନ ଆମ ଚକ୍ଷୁ ଦୃଶ୍ୟମାନ ହେଉଛି, ସାଧୁ ସନ୍ଥଙ୍କ ଦର୍ଶନ ହେଉଛି, ଆଶ୍ରମରେ ଥିବା ଠାକୁରଙ୍କ ସହିତ ବାଲ୍ୟ ଲୀଳା କରିଥିବା, ଶୈଶବ ଲୀଳା କରିଥିବା, ଶିଶୁ ଲୀଳା କରିଥିବା, ସାଙ୍ଗ ହୋଇ ବୁଲିଥିବା, ଯାନିଯାତ୍ରା ଯାଇଥିବା, ଦେଖିଥିବା, ଖାଇଥିବା, ପିଇଥିବା ଭାଇ ଭଉଣୀମାନଙ୍କୁ ଏ ଅଧମ ତାର ଏ ପବିତ୍ର ଚକ୍ଷୁରେ ଦର୍ଶନ ପବିତ୍ରତା ଲାଭ କରୁଛି। ଠାକୁରଙ୍କର ଗୁପ୍ତ ଲୀଳା, ଠାକୁରଙ୍କ ଗୁପ୍ତ ଲୀଳା ଆମେ ବହୁତ ଶୁଣିଛୁ ଏବଂ ଗୁପ୍ତ ଲୀଳାରେ ଭାଗ ନେଇଥିବା, ଗୁପ୍ତ ଲୀଳାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଲୀଳାଙ୍ଗୀ ହେଇଥିବା ଭାଇମାନଙ୍କ ଭିତରେ ଶ୍ରୀଧର ଭାଇ ଗୋଟେ ଅନ୍ୟତମ। ଆମେ ଶୁଣିଛୁ, ଶୁଣିବାକୁ ପାଇଛୁ ଯେ କୁଆଡ଼େ ଶ୍ରୀଧର ଭାଇ କେଶବ ନାରାୟଣଙ୍କୁ ପ୍ରଭୁ ବୋଲି ଭାବି ପ୍ରଥମ ପୂଜା ଦେଇଥିଲେ। ଶୁଣି ଖୁସି ହେଲୁ, ଆଶ୍ଚର୍ଯ୍ୟ ହେଲୁ। ଆଜି ଆସନ୍ତୁ ସେଇ ଗୁପ୍ତ ଲୀଳାରେ ଲୀଳାଙ୍ଗୀ ହୋଇଥିବା ଶ୍ରୀଧର ଭାଇ କଟାର ଶୁଣିବା, ସେ କେମିତି ପ୍ରଭୁଙ୍କୁ ପ୍ରଥମ ପୂଜା ଦେଇଥିଲେ, ଏ ପୂଜା ପ୍ରଭୁ ପାଇଥିଲେ ଏବଂ ସେ ପୂଜା ଆମେ ପରବର୍ତ୍ତୀ ସମୟରେ ପ୍ରଭୁଙ୍କୁ ସମସ୍ତେ ପ୍ରଭୁ ବୋଲି ଜାଣିପାରିଲୁ। ଆସନ୍ତୁ, ସବୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଏ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ ଆମେ ଆଜିକାର ଠାକୁରଙ୍କ ବିଷୟରେ, ଏ ଗୁପ୍ତ ଲୀଳା ବିଷୟରେ ସାରା ବିଶ୍ୱ ଜଗତ ଜଣେଇବାର ମୂଲ୍ୟବୋଧ ଭାବି ଦାୟିତ୍ୱ ନେଇଥିବା ବହୁତ ପୁରାତନ ଗୁରୁ ଭାଇ, ନିକଟ ଅଞ୍ଚଳର ମାହାଙ୍ଗା ଅଞ୍ଚଳର ସୁଦର୍ଶନ ଭାଇକୁ ମୁଁ ସ୍ପିରିଚୁଆଲ ଚ୍ୟାନେଲରେ ଆମମାନଙ୍କୁ ନେଇ ବିଶ୍ୱ ଜଗତ ଜଣେଇବାର ଯେ ଦାୟିତ୍ୱ ନେଇଛନ୍ତି। ଠାକୁର କହୁଥିଲେ, ମୋ ଶିଷ୍ୟ ଭାଇ ଭଉଣୀ ମୋର ଭକ୍ତମାନଙ୍କୁ ପ୍ରତିଷ୍ଠା କରିବି। ଆମେ କେଉଁ ଠାକୁରଙ୍କୁ ପ୍ରତିଷ୍ଠା କରିବା? ଠାକୁର ତ ନିଜେ ପ୍ରତିଷ୍ଠିତ। ସେ ଏଇ ସ୍ପିରିଚୁଆଲ ଚ୍ୟାନେଲ ମାଧ୍ୟମରେ, ସୁଦର୍ଶନ ଭାଇର ଉଦ୍ୟମ ମାଧ୍ୟମରେ ସାରା ବିଶ୍ୱକୁ, ସାରା ବିଶ୍ୱରେ ଠାକୁର ଆମକୁ ପ୍ରତିଷ୍ଠା କରୁଛନ୍ତି। ଏଇ ଦାୟିତ୍ୱ ନେଇଥିବା ସେଇ ସୁଦର୍ଶନ ଭାଇକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ପଶ୍ଚିମାଞ୍ଚଳର ସମସ୍ତ ଗୁରୁ ଭାଇ ଭଉଣୀ, ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ଭ୍ରମଣ ସଂଘ ସାମିଲ ହେଇଥିବା କାର୍ଯ୍ୟକର୍ତ୍ତା, କର୍ମୀ, ମାତା, ଭାଇ ଭଉଣୀ, ଭ୍ରାତା ଏବଂ ଆଶ୍ରିତ ଅନାଗତ ଅନ୍ତେବାସୀ ସମସ୍ତଙ୍କର ମନସ୍କାମ ପୂର୍ଣ୍ଣ ହେଉ, ସମସ୍ତଙ୍କର ସତ୍ୟ ସନାତନ ଧର୍ମ ହୃଦୟ ଜାଗୃତ ହେଉ, ବିଶ୍ୱରେ ସତ୍ୟ ସନାତନ ଧ୍ୱଜ ପ୍ରଚାର ପ୍ରସାର ହେଉ। ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣନ୍ତୁ। ଆସନ୍ତୁ ଆମେ ସେଇ ସ୍ପିରିଚୁଆଲ ଚ୍ୟାନେଲକୁ ଧନ୍ୟବାଦ ଦେବା। ଆଉ ଜରିଆକୁଲିଆ ସ୍ପିରିଚୁଆଲ ଚ୍ୟାନେଲ ଏବଂ ସୁଦର୍ଶନ ଭାଇ, ଏ ଯୁଗରେ ଇଲେକ୍ଟ୍ରୋନିକ୍ସ ଦୁନିଆ, ଏଇ ଯୁଗରେ ଏଇ ଦୁଇ ଜଣଙ୍କର ମାଧ୍ୟମରେ ସାରା ବିଶ୍ୱରେ ଧର୍ମ ସଂସ୍ଥାପନ ହଉ, ସତ୍ୟ ସନାତନ ଧର୍ମ ପ୍ରସାର ପ୍ରଚାର ହଉ। ସେଇ ଅବ୍ୟକ୍ତ ପୁରୁଷ, ସେ ନିରାକାର ପୁରୁଷ, ସେ ଚରମନାଥଙ୍କ ଚରମ ପାଣି ଚରମ ଠାକୁରଙ୍କ ଠାରେ ଅଭୟ ପାଦ ପଦ୍ମରେ ଏ ଅକିଞ୍ଚନ ଶ୍ରୀପତି ଭାଇର ଶତକୋଟି ସହସ୍ର ଆଭୂମ ସାଷ୍ଟାଙ୍ଗ ପ୍ରଣାମ ଏବଂ ସମସ୍ତ ଭାଇ ଭଉଣୀ ଗୁରୁସ୍ୱାମୀ, ଏଇ ଶ୍ରୀଧର ଭାଇ କେମିତି ଠାକୁରଙ୍କୁ ପ୍ରଥମ ପୂଜା ଦେଇଥିଲେ, ଆମେ ଶୁଣିବା, ତାଙ୍କଠୁ ଶୁଣିବା ଏବଂ ଆମର ସମୟ ଲାଘବ ହେବ ଏବଂ ଜାଣିବାକୁ ପାଇବା ଶ୍ରୀଧର ଭାଇ କେମିତି ଠାକୁର ଜାଣିଲେ ଏବଂ ତାଙ୍କୁ ପ୍ରଥମ ପୂଜା ଦେଇଥିଲେ। କୁହନ୍ତୁ ଶ୍ରୀଧର ଭାଇ, ଆପଣ କେମିତି ପ୍ରଥମ ଠାକୁରଙ୍କୁ ପୂଜା ଦେଲେ? ଆମେ ଶୁଣିଛୁ, ଆପଣ ମୋର ଶୁଣିଲେ ଆଉ ଟିକେ ଭଲ ଲାଗିବ। ଆଉ
ପରମ ପିତା ଶ୍ରୀ ଶ୍ରୀ ମୋର ଅନ୍ତର ଦେବତା ଠାକୁର କେଶବ ଚନ୍ଦ୍ରକୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଯାହା ହଉ, ଆଜି ଗୋଟେ ସୌଭାଗ୍ୟର କଥା, ଆମର ଭାଇ ଅନେକ ଥର ଅବଶ୍ୟ ଆସିଛନ୍ତି, ମୁଁ ତାଙ୍କୁ ଜାଣିନାହିଁ, କିନ୍ତୁ ପଶ୍ଚିମାଞ୍ଚଳରୁ ଆସି ମୋତେ ଠାକୁରଙ୍କ ଲୀଳା ପ୍ରସଙ୍ଗରେ ମୁଁ ଯାହାଟା ଅନୁଭବ କରିଛି ବା ଠାକୁରଙ୍କ ସହିତ ପିଲାଦିନରୁ ଯାହା ଅଙ୍ଗେ ଲିଭେଇଛି, ତାହା ଆଜି ମୁଁ ତାଙ୍କ ପାଖରେ ନିର୍ମଳ ମନୋଭାବରେ ମୁଁ ପରିପ୍ରକାଶ କରୁଅଛି। ଆଉ ମୋର ସହକର୍ମୀ ଭାଇମାନେ ମଧ୍ୟ ସେମାନେ ଜାଣନ୍ତି ବା ଶୁଣିବାକୁ ଇଚ୍ଛା କରନ୍ତି। ଅବଶ୍ୟ କେହି ଜାଣିନଥିଲେ ସୁଦ୍ଧା, ତଥାପି ଭାଇମାନଙ୍କ କତିରେ ମୁଁ ତାଙ୍କର କର୍ଣ୍ଣଗୋଚର କରେଇ ଠାକୁରଙ୍କର ଲୀଳା ପ୍ରସଙ୍ଗ ମୋ ମାଧ୍ୟମରେ ସେ ଯାହାଟା କରିଛନ୍ତି, ମୁଁ ତାହା ଅବଗତ ଯାହା ଅଛି ତାହା ଆପଣମାନଙ୍କୁ ସୁଚାରୁ ରୂପେ ଜଣାଉଅଛି। ଭାଇ, ପିଲାଦିନର କଥା, ବହୁତ ଦିନର କଥା ହେଲାଣି। ମୁଁ ପିଲାଦିନରୁ ତ ସାଙ୍ଗ, ଛୋଟ ପିଲାବେଳୁ ତାଙ୍କ ସାଙ୍ଗରେ ମିଶୁଥିଲି, କିନ୍ତୁ ଆଜକୁ ପ୍ରାୟ 50-55 ବର୍ଷ ହେବ ଠାକୁରଙ୍କ ସହିତ 17 ବର୍ଷ ଦିନଠାରୁ ତାଙ୍କ ସହିତ ଯେଉଁ ଅଲୌକିକ ପ୍ରସଙ୍ଗରେ ଲୀଳା ଯାହା ପ୍ରଥମ ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ ତାଙ୍କ ସାଙ୍ଗେ ସାଙ୍ଗ ହେଇକି ଆମେ ଗାଧଉ, ସାଙ୍ଗ ହେଇକି ବାଡ଼ିରେ ବସୁ, ସାଙ୍ଗ ହେଇକି ଗଛ ମୂଳକୁ ଆମ୍ବ ଖାଇବାକୁ ବି ଯାଉ। ହଠାତ୍ ଅଲୌକିକ ଜିନିଷ, ସେ ଜରିଆ କୂଳ ପାଖରେ ଗାଧଉଥିଲା ବେଳେ ହଠାତ୍ ଅଲୌକିକ ଜିନିଷ ଦେଖିଲି। ସେ ଜିନିଷ ଦେଖିକି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ସେ ଜିନିଷ ହେଉଛି କ'ଣ ନା ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରୋଟି ଯାକ ଚିହ୍ନ ଏକା ବେଳକୁ ମୁଁ ଦେଖିଲି ତାଙ୍କ ଜଙ୍ଘ ମାଧ୍ୟମରେ ଅଛି। ସେ ଆମେ ସାବୁନ ଲଗାଉ, ଗୋଟିଏ ସାବୁନ କିଣିଦେଉ, ଦୁଇ ଜଣ ଯାକ ଲଗାଉ। କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଆଗେ ଲଗାଅ, ତାପରେ ମୁଁ ପଛରେ ଲଗେଇବି। କିନ୍ତୁ ସେ ଲଗେଇଲା ବେଳେ, ସାବୁନ ପାଦରେ ଲଗେଇଲା ବେଳେ ମୁଁ ତ ଦେଖିନେଲି, ଆଉ ତାଙ୍କ ଏଇ ଜଙ୍ଘ ଆଣ୍ଠୁ ଉପରକୁ ଜଙ୍ଘ ପାଖରେ ଚାରୋଟି ଚିହ୍ନ ଅଛି। ମୁଁ ସେ ଚିହ୍ନକୁ ତାପରେ ତାଙ୍କୁ ଯେଉଁ କହିଲି, ମୁଁ କହିଲି ସେ କଳା ଯାଇ ମୁନ୍ଦା ନା କ'ଣ ଦେଖିବା। ମୁଁ ଦେଖିଲା ବେଳକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ। ମୁଁ ସେଇଠି ପ୍ରଶ୍ନ କରିଥିଲି, ମୁଁ କହିଲି, ମୁଁ ତାଙ୍କୁ ମାମୁଁ ବୋଲି ଡାକେ ପିଲାଦିନେ, ଗାଁର କଥା ତ, ମାମୁଁ ବୋଲି ଡାକେ। ତାଙ୍କୁ ପଚାରିଲି, ମୁଁ କହିଲି ମାମୁଁ, ତମ ଦେହରେ କ'ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ଚିହ୍ନ କ'ଣ? ତମେ କ'ଣ ଠାକୁର? ନାରାୟଣଙ୍କର ଦେହରେ ଯେମିତି ସେ ଯେମିତି କ'ଣ ମୁଁ ଶୁଣିଛି ପିଲାଦିନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରୀ, ସେମିତି ଆପଣ କ'ଣ ସେଇଆ କି? ନା ହଁ, ତୁ କାହାକୁ କହିବୁନୁ। ମୁଁ କହିଲି କାହିଁକି, କହିଲେ କ'ଣ ଅସୁବିଧା? ନା ନାଇଁ, ଲୋକ ସବୁ ଥଟ୍ଟା ତାମସା କରିବେ, ତୁ କାହାକୁ କହିବୁନୁ। ଆଉ ତୁ ଦେଖିଲୁ ଦେଖିଲୁ। ଆଉ ମୁଁ କହିଲି ମୋତେ ସବୁଦିନ ଦେଖେଇବ? ନା ହଉ ଦେଖିବୁ, ଆଉ କ'ଣ, ମୁଁ ତ ତୋ ପାଖରେ ଶୋଉଛି, ତୁ ସବୁଦିନ ଦେଖିବୁ। ଆଉ ମୁଁ ରାତିରେ ଶୋଇଲା ପୂର୍ବରୁ ସବୁଦିନ ପ୍ରାୟ ମୁଁ ଅନୁମାନ କରୁଛି, ସେତେବେଳେ ତ ଆମ କତିରେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା କି ଟର୍ଚ୍ଚ ନଥିଲା, ସେ ଡିବିରି ବତି ଲଗେଇକି ମୁଁ ଦେଖେ, ଦେଖି ଭାରି ଆନନ୍ଦ ପାଏ। ତାପରେ ମୁଁ ଯେତେବେଳେ ଅନେକ ବାର ଦେଖିଲି, ମୁଁ ଆଉ ନିଜେ ଅଧୈର୍ଯ୍ୟ ହରା ହେଇକି, ଧୈର୍ଯ୍ୟ ହରା ହେଇକିରି ମୁଁ ମୋ ଭଉଣୀକି କହିଲି, ତାପରେ ମୋ ମାଆକୁ କହିଲି। ମୁଁ କହିଲି ବୋଉ, ଆଉ ଆମ ଠାକୁରଙ୍କ ଯାହା ଆମ କତିକି ଯିଏ ମାମୁଁ ଆଉଛନ୍ତି, ତାଙ୍କ ଦେହରେ କ'ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ? ନା ସିଏ ତ ଯୋଉଠି ବଉଛନ୍ତି ଯେମିତି ପଥର ଭଳିଆ ବସୁଛନ୍ତି, ଆଉ ତାଙ୍କ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ, ତୁ ପଚାରିଲୁନି ସେ ଠାକୁର କି କ'ଣ? ଆଉ ସେ ଆଜି ଆସନ୍ତୁ, ମୁଁ ତାଙ୍କୁ ବି ପଚାରିବି। ମୁଁ ପା ପିଲାଦିନେ ତାଙ୍କୁ କ୍ଷୀର ଦେଇଛି, ଛୋଟ ପିଲାଦିନେ ତା ମାଆର କ୍ଷୀର ହୁଏ ନା, ମୁଁ କ୍ଷୀର ନେଇକି ଦିଏ। ମୁଁ ସେ ମାଉସୀ କହିବ, ଝିଅ ଟିକେ ପୁଅକୁ କ୍ଷୀର ଦେଇକି ଆସିବୁ। ମୁଁ ସବୁଦିନ ଯାଇ ପ୍ରାୟ ଦେଇକି ଯାଇକି ଆସେ, କିନ୍ତୁ ମୁଁ ତ କୋଉଠି ଚିହ୍ନ ଦେଖିନି, ତୁ କେମିତି ଦେଖିଦେଲୁ? ଆଉ ଯାହା ହଉ ତ ଭାଗ୍ୟ ଭଲ। ଆଉ ମୁଁ ଆଜି ତାକୁ କହିବି, ମୁଁ ମୋତେ ସେ ଚିହ୍ନ ଦେଖେଇବେ। ମୁଁ ତାକୁ କହିବୁ, ଆଉ କହିଲା ମୁଁ କହିବି, ତୁ ବି କହିବୁ। ସିଏ ଦେଖୁନୁ ଘୋଡ଼େଇ ଘାଡ଼େଇ କେମିତି ଚୁପ୍ ହେଇନି ବସୁଛନ୍ତି, ଯେମିତି କିଛି ନ ଜାଣିଲା ଭଳିଆ। ସମସ୍ତେ ଲୋକ ତାଙ୍କୁ ମାଇଚା ବୋଲିକି ଭାବୁଛନ୍ତି। ଏଇଟା କୋଉ କୂଳକୁ ନୁହେଁ, ମାଇଚିଆ ପିଲା ଆଉ ସ୍ଥିର ହେଇକି ରୁହନ୍ତି। ଆଉ କିନ୍ତୁ ମୁଁ ଦେଖେ ସେ ସିନା ସ୍ଥିର ହେଇକି ବସନ୍ତି, ତାଙ୍କର ଚକ୍ଷୁଦ୍ୱୟ ଏଭଳି ଭାବରେ ପରିକ୍ରମା କରେ, ତାହା ଅକଥନୀୟ କଥା, ମାନେ ସେ ବର୍ଣ୍ଣନା କରିହେବନି। ସବୁବେଳେ ଚକ୍ର ଭାଇ ଯେମିତି ବୁଲୁଥିବ। ମୁଁ ସେଠୁ ଦିନକର ସେଠୁ ବସିଲି, ମୁଁ ତାଙ୍କୁ ଡାକିଲି, ମୁଁ କହିଲି, ଆଚ୍ଛା ମାମୁଁ, ତମେ କହିଲ ତମେ ପ୍ରକୃତରେ ଠାକୁର ନା? ମୁଁ ବା ସେଦିନ କହିଥିଲି ତୋତେ। ଆଉ ପ୍ରକୃତରେ ନୁହଁ, ଆଉ କ'ଣ ଅପ୍ରକୃତରେ? ଆଉ ତୁ ଆର ପ୍ରମାଣ? ମୁଁ କହିଲି, ଆର ପ୍ରମାଣ କ'ଣ କେମିତି? ନା, ଆଉ ପ୍ରମାଣ କ'ଣ, ତୁ ଦେଖିଲୁ, ସାକ୍ଷାତରେ ଦେଖୁଛୁ, ଆଉ ପ୍ରମାଣ କ'ଣ? ମୁଁ କହିଲି, ଏ ବାବଦରେ କୌଣସି ମହାପୁରୁଷ ମାନେ କିଛି ଲେଖନୀ ଆକାରରେ ଲେଖିଛନ୍ତି କି? ନା, ହଁ ଲେଖିଛନ୍ତି। ମୁଁ କହିଲି, କିଏ ସବୁ ଲେଖିଛନ୍ତି? ନା, ତୁ ଯୋଉ ମହାପୁରୁଷଙ୍କ କଥା କହୁନୁ। ମୁଁ କହିଲି, ଯୋଉ ମହାପୁରୁଷଙ୍କ କଥା କ'ଣ, ସତ୍ୟଯୁଗର ମହାପୁରୁଷଙ୍କ କଥା କହିଲି? ନା, ହଁ ତାଙ୍କ କଥା କହୁନୁ, ସିଏ ବି ଲେଖିଛନ୍ତି। ମୁଁ କହିଲି, କ'ଣ କେମିତି, ମୁଁ ତ ଆର କିଛି ଜାଣିପାରୁନାହିଁ, ମୋତେ ଟିକେ ବୁଝେଇକି କୁହନ୍ତୁ। ନା, ହଉ ତୁ ବୁଝିବୁ ଆସ୍ତେ ଆସ୍ତେ। ଆଉ ମୁଁ କହିଲି, ଆସ୍ତେ ଆସ୍ତେ ବୁଝିବାର ଅର୍ଥ କ'ଣ? ତାରେ ଏଇ ବୁଝିବାର ଅର୍ଥ କ'ଣ? ନା, ମୁଁ ତୋତେ ଆସ୍ତେ ଆସ୍ତେ କହିବି। ମୁଁ କହିଲି, କେମିତି କହିବେ? ନା, ମୁଁ କହିବି ତୁ ବୁଝିବୁ। ମୁଁ କହିଲି, ନାଇଁ ନାଇଁ, ସେମିତି ଖୋଲିକିରି କୁହନ୍ତୁ, କ'ଣ କେମିତି କହିବେ? ନା, ତୋ ଭିତରେ ମୁଁ ଅନ୍ତର୍ନିହିତ ଚେତନାଟିଏ ଦେବି, ସେ ଚେତନା ବଳରେ ତୁ ଅନେକ କଥା ବି ଜାଣିବୁ। ଆଉ ତୁ ଗୋଟେ ଏବେ ଗୋଟେ କାମ କରୁନୁ। ମୁଁ କହିଲି, କ'ଣ? ନା, କିଛି ପୁସ୍ତକ ତୁ ଅଧ୍ୟୟନ କରୁଛୁ ପା। ମୁଁ କହିଲି, ମୁଁ ତ ଅନେକ ଧର୍ମ ପୁସ୍ତକ ପଢ଼ୁଛି। ନା, ଭାଗବତ ପଢ଼ିଛୁ? ମୁଁ କହିଲି, ହଁ। ନା, ବ୍ୟାସଦେବଙ୍କ କଥା ଜାଣିଥିବୁ? ବ୍ୟାସଦେବ ବି ମୋ ବିଷୟରେ ଲେଖିଛନ୍ତି, ବାଲ୍ମୀକି ବି ସିଏ ବି ଲେଖିଛନ୍ତି। ମୁଁ କହିଲି, ତାହେଲେ କ'ଣ ସତ୍ୟଯୁଗରୁ ବହୁ ପୂର୍ବରୁ ସେ ଲେଖା ଅଛି କଳିଯୁଗରେ ତମେ ଭଗବାନ ଜନ୍ମ ନେବ ବୋଲିକି, ଏମିତି କ'ଣ କଥା ଅଛି? ନା, ହଁ ସେମିତି ଅଛି। ତୁ ଏକଥା କାହାକୁ କହିବୁନୁ, କାହିଁକିନା ଲୋକେ କମେଣ୍ଟ ମାରିବେ, ଆଜିକାଲି ସମୟ କଳିଯୁଗ ବ୍ୟବଧାନ, ଏଇଟା ହେଉଛି ଗୁପ୍ତ ଲୀଳା। ଆଉ ମୁଁ କହିଲି, ତାହେଲେ ତମେ ଗୁପ୍ତରେ ଆଇଛ, ଏ ଲୀଳା ପ୍ରକାଶ କେମିତି ହେବ? ନା, ସେ ସମୟ ଅଛି ପ୍ରକାଶ ହେବ, ସାଢ଼େ ମୁଣ୍ଡ ପୁରିବା କିଛି ଦରକାର ନାହିଁ। ବର୍ତ୍ତମାନ ତୁ ତୋର ଯୋଉ କର୍ମ କରିବା କଥା। ମୁଁ କହିଲି, ତାହେଲେ କର୍ମଟା ମୋତେ କ'ଣ ଟିକେ ଦେଖାନ୍ତୁ, କର୍ମଟା ଟିକେ କହିଦେଲେ ମୁଁ କରିବି। ସେତେବେଳେ ତ ଛୋଟ ପିଲା, ମୋତେ ଜମା 19 ବର୍ଷ କି 17 କିମ୍ବା 19 ବର୍ଷ, କିନ୍ତୁ ମୋ ଚାହିଁ 2 ବର୍ଷ ବଡ଼। କିନ୍ତୁ ମୁଁ ଯେତେବେଳେ କର୍ମ କରିବାକୁ ଏକଥା ତାଙ୍କୁ ଜଣେଇଲି, ସେଠୁ ମୋତେ ସିଏ କହିଲେ, ଆଉ କର୍ମ କ'ଣ ତୁ କରିବାକୁ କହୁଛୁ? ମୁଁ କହିଲି, କ'ଣ ଟିକେ ଧ୍ୟାନ ପ୍ରାର୍ଥନା କ'ଣ କେମିତି, ଆଉ କ'ଣ ଭଗବାନଙ୍କୁ ଡାକିବାକୁ ଗଲେ ଧ୍ୟାନ ପ୍ରାର୍ଥନା କ'ଣ ଦରକାର? ତ ସାଙ୍ଗସାଥି କଥା ନୁହଁ, ମୁଁ ତ ଆପଣଙ୍କ ସାଙ୍ଗରେ ସାଙ୍ଗସାଥି ହେଉଛି, ମାମୁଁ ବୋଲି କହି କୁଣ୍ଢେଇ ପକଉଛି, ସାଙ୍ଗ ହେଇକି ଖାଇବୁଛି, ମୁଁ ଖାଉଛି ଆଉ ପୁଣି ଆପଣଙ୍କୁ ବି ଖୋଇ ଦେଉଛି, କେମିତିଆ କଥାଟା? କିନ୍ତୁ ଏମିତିଆ କଥା ମୁଁ କାହିଁ ଟିକେ କେମିତିଆ ଲାଗୁଛି। ନା, ତୁ ତ କରୁଛୁ, ଆଉ ସେଥିରେ କ'ଣ ଅଛି? ଆଉ ସାଙ୍ଗ ହେଇକି ଆମେ ଖାଉଛେ, ସାଙ୍ଗ ହେଇକି ତ ଶୋଉଛେ, ଆଉ ସାଙ୍ଗ ହେଇକି ତ ଆମେ ଏଇ ଯେଉଁ ପାଲା ହେଉଛି ଯେ ସାଙ୍ଗ ହେଇକି ରାମଲୀଳା ଯାତ୍ରା ଦେଖିବାକୁ ବି ଯାଉଛେ, ଆଉ କ'ଣ ତୋର କହିବାର ଅଛି? ଆଉ ତ ସାଙ୍ଗ ହେଇକି କରୁଛେ, ଆଉ ଖରାପ କ'ଣ ଆଦେରେ ଅଛି? ମୁଁ କହିଲି, ଆଚ୍ଛା ହଉ, ଆଚ୍ଛା କର୍ମଯୋଗଟା କ'ଣ କେମିତି କରିବା? ନା, କ'ଣ କରିବା ମୁଁ କହିବି। ଆଉ ସେଠୁ ତାପରେ ମୁଁ ସେଠୁ ଚିନ୍ତା କଲି, ଚିନ୍ତା କରି ମୁଁ କହିଲି, ଆଉ କ'ଣ ତାହେଲେ ପୂଜା କରିବା? ନା, ପୂଜା କ'ଣ କରିବୁ, ସେମିତି ଅଛୁ ମୋ ପାଖରେ ଅଛୁ, ଆଉ ପୂଜା କ'ଣ କରିବୁ? ମୁଁ କହିଲି, ନାଇଁ, ମୋତେ ଟିକେ ଖୋଲିକିରି କୁହନ୍ତୁ। ମୁଁ ଏମିତି ହେଲା, ମୁଁ ଦିନକ ସକାଳୁ ତାଙ୍କ ଏଠିକି ଗଲାବେଳକୁ ତାଙ୍କୁ ଗୋଟେ ପାଦୁକା ଦିଆହେଇଥିଲା। ସେ ପାଦୁକାଟି ସେ ପିନ୍ଧୁଥିଲେ। ସେ ପାଦୁକାଟି ଦେଖିଲା ବେଳକୁ ସେ କହିଲେ ଭାଙ୍ଗି ଯାଇଛି। ମୁଁ କହିଲି, କେମିତି କ'ଣ ଭାଙ୍ଗିଗଲା? ମୁଁ କହିଲି, ଠାକୁର, ସେ ଯେଉଁ ପାଦୁକାଟା ପିନ୍ଧିଥିଲ ସେ କ'ଣ ଭାଙ୍ଗିଗଲା ବୋଲି ତାକୁ କ'ଣ ଫୋପାଡ଼ି ଦେଲ ନା କ'ଣ? ନା, ହଁ, ମୁଁ ତାକୁ ଫୋପାଡ଼ି ଦେଇଛି। ମୁଁ କହିଲି, କେଉଁଠି ଫୋପାଡ଼ି ଦେଲ? ନା, ସେ ବଣରେ ଫୋପାଡ଼ି ଦେଇଛି। ମୁଁ ସେଠୁ ସେ ବଣକୁ ଯିବା ପୂର୍ବରୁ ମୋ ଆଖିଟା ପଡ଼ିଗଲା ସେ ଆମ ଛପର ଘର ଚାଳ ଦେହରେ। ମୁଁ କହିଲି, ହେଇପା ଏଇଠି ଥୁଆ ହେଇଛି। ସେଠୁ ମୁଁ କହିଲି, ଆଉ କ'ଣ ହେଇଛି ପାଦୁକା ନ ଗଲେ ଖାଲି ଗୋଡ଼, ଥଣ୍ଡା ଦିନ କେମିତି ହବ? ନା, ନାଇଁ, ମୁଁ ଜଣକୁ କହିଛି, ମୁଁ ଜଣକୁ କହିନି, ସେ ଜଣେ କହିଛି ମୋତେ ଦେବାକୁ। ମୁଁ କହିଲି, ଜଣେ କହିଛି ଦେବାକୁ, କେଉଁ ଜଣ ଅଛି? ନା, ସେ ଦବ, ତୁ ଦେଖିବୁନୁ। ମୁଁ କହିଲି, ଏଇ ପାଦୁକା ମୁଁ ରିପେୟାରିଂ କରିଦେଲେ ପିନ୍ଧିବ? ନା, ନାଇଁ, ସିଏ ତାକୁ ସିଏ ଆଉ କାମରେ ଲାଗିବନି। ମୁଁ କହିଲି, କାମରେ ଲାଗିବନି? ପାଦୁକା ପୁଣି କାମରେ ଲାଗିବନି? ନା, ଆଉ ତୁ ନେବୁ କି? ମୁଁ କହିଲି, ଯଦି ଦେବେ ତାହେଲେ ମୁଁ ନେବି। ନା, ନେଇ କ'ଣ କରିବୁ, ମାଡ଼ିବୁ? ମୋତେ ଏମିତି କହୁଛନ୍ତି। ମୁଁ କହିଲି, ପାଦୁକା କ'ଣ ମଣିଷ ମାଡ଼ନ୍ତି? ଇଏ ହେଉଛି ଠାକୁରଙ୍କର ପାଦୁକା, ତମେ ଠାକୁର, ତମେ ପାଦୁକା ପିନ୍ଧୁଥିଲ, ମୁଁ କାହିଁକି ଯିବି ପାଦୁକା ପିନ୍ଧିବାକୁ? ମୁଁ ତାକୁ ପୂଜା କରିବି। ଆଚ୍ଛା, ପୂଜା କଲେ ଆଦେହରୁ କିଛି ଫଳ ମିଳିବ? ନା, ତୁ ଅନୁଭବ କଲେ ଜାଣିବୁ ନା, ମୁଁ କହିଦେବି ହଁ, ତୁ ସେଠୁ କ'ଣ ମିଳିବ କୁହ, 10 ପ୍ରକାର 50 ପ୍ରକାର କଥା ବାହାର କରିବୁ, ତାକେ ପୂଜା କର। ମୁଁ ସେଠୁ ନେଇକି ଆମ ଘରେ ରଖିଲି, ସେ ପାଦୁକାକୁ ରଖିଲି। ତାପରେ ଆସ୍ତେ ଆସ୍ତେ ମୋର ତାଙ୍କ କତିକି ଗତାନୁଗତିକ ସବୁବେଳେ ପାଇଁ, ଦିନ ରାତି ତ ସବୁବେଳେ ମୁଁ ତ ତାଙ୍କ ପାଖରେ ଶୁଏ ସବୁବେଳେ। ତ ଆମେ 2 ଜଣ ସାଙ୍ଗ ହେଇକି ବୁଲୁ, ସାଙ୍ଗ ହେଇକି ବୁଲୁ। ଆମ ମା ବାପା ମାନେ ବି ସବୁ ବ୍ୟତିକ୍ରମରେ କଥାବାର୍ତ୍ତା କରନ୍ତି, କହନ୍ତି, ପୁଅ ଜନ୍ମ କରିଥିଲୁ, ସବୁବେଳେ ବୁଲିଲ ବସିଲ, କ'ଣ ଠାକୁର ଠାକୁର ହେଇକି କ'ଣ ଇଏ କରୁଛୁ, ଏମିତି ହେଉଛି। ଆଉ ଏମିତି ହେଇ ହେଇକି ବହୁତ ଚିନ୍ତାଶୀଳ ଭିତରେ ଯାହା ହଉ ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଅନ୍ତର୍ନିହିତ ଚେତନା ଆଇଲା ଯେ ମୁଁ କହିଲି, ନା, ଇଏ ବ୍ୟକ୍ତିକି ମୁଁ ପୂଜା ନ କଲେ ଆଉ ରହିପାରିବି ନାହିଁ। ମୁଁ ସେଠୁ ଦିନକର କ'ଣ କଲି ନା, ଜ୍ୟୋତିଷ ମୋ ପାଖରେ ଥାଏ, ଜ୍ୟୋତିଷ ଯିଏ ଚରମ ଯାହାର ଯିଏ ପ୍ରଶ୍ନ ଉଦ୍ଧାରର କରିଛନ୍ତି ଠାକୁରଙ୍କୁ, ସିଏ ଥାଏ। ସାଙ୍ଗ ହେଇକି ଆମେ ପଢ଼ୁଥିଲୁ ଗୋଟାଏ ବ୍ୟାଚରେ। ମୁଁ କହିଲି, ଠାକୁରେ, ଆପଣଙ୍କୁ ପୂଜାଟା କେମିତି କ'ଣ ଦେବା କହିଲେ? ନା, ପୂଜାଟା କ'ଣ କେମିତି ଦେବ? ତ ପାଖରେ ଅଛ, ପୂଜା କ'ଣ ଦେବ? ଲୋକ ଓଷା କାମ କାହିଁ କରିବ? ମୁଁ କହିଲି, ଲୋକ ଓଷା କ'ଣ, କେଉଁ ଲୋକ କ'ଣ କହିବ? ମୋ ସାମ୍ନାରେ ତ କୌଣସି ଲୋକ କଥାବାର୍ତ୍ତା ସେମିତି ବିଶେଷ ଦେଢ଼ିଆ ମେଢ଼ିଆ କଥାବାର୍ତ୍ତା କରିବନି। କାହିଁ, ମୁଁ ମୋର ପୂଜା ଦେଲି, ମୋର ତମକୁ ପୂଜା ଦେଲି, ତାଙ୍କର କ'ଣ ସେଥିରେ ଯାଏ ଆସେ? ନା, ଆଜିକାଲି ଦେଖୁନୁ କେମିତି ଲୋକ ଗୁଡ଼ା ସବୁ। ମୁଁ କହିଲି, ନାଇଁ ନାଇଁ, ସେମିତି ହେଇପାରିବନି, ମୁଁ ପୂଜା ଦେବି। କ'ଣ କରିବି? ନା, ପୂଜା ଦେଲେ କ'ଣ ସବୁ ଦରକାର ହୁଏ ତୁ କ'ଣ ଜାଣିନୁ? ମୁଁ କହିଲି, ପୂଜା ଦେଲେ ଫୁଲ ଦରକାର, ଭୋଗ ଦରକାର, ଏଇ ତ ଆଉ। ଆସ, ଆମ ପାଖରେ ତ ପଇସା ପତ୍ର ନାହିଁ, କ'ଣ କେମିତି କରିବା? ନା, ସେ ଯାହା ହଉ ସେମିତି କରିବ ଆଉ କ'ଣ, ଯେତିକି ପାରିବ ସେତିକି କରିବ। ମୋତେ ସେତେବେଳେ କହିଥିଲେ ଗୋଟେ ହସିକିରି କହିଲେ, ନହେଲେ ଚକୋଲେଟ୍ ଘିତି ଆସିବ। ମୁଁ କହିଲି, ଓହୋ, ଚକୋଲେଟ୍ ଆଣିଲେ ପୂଜାରେ ଲାଗିବ? ନା, ହଁ, ଲାଗିବନି କାହିଁକି? ସବୁ ଜିନିଷ ଚାଉଳ ଭଜା ଯୋଉଠି ପୂଜାରେ ଲାଗୁଛି, ଚକୋଲେଟ୍ କାହିଁକି ନ ଲାଗିବ? ମୁଁ କହିଲି, ଆଚ୍ଛା ହଉ। ସେଠୁ ଏମିତି ଜ୍ୟୋତିଷୀ କହିଲି, ନୂଆ ବର୍ଷ ଗୁରୁବାର ହେଇଥାଏ ଗୋଟେ, ତାଙ୍କ ପାଇଁ 2-4 ଦିନ ପୂର୍ବରୁ ମାହାଙ୍ଗା ଏରିଆ ଟୋଟାଲି ବୁଲିଲି, କୌଣସି ଦୋକାନରେ ହଳଦିଆ ଲୁଙ୍ଗି ଆଉ ଗାମୁଛା ଟିକେ ପାଇଲିନି। କ'ଣ କରିବା, ହଳଦିଆ ବସ୍ତ୍ର ଦେଇ ତାଙ୍କୁ ପିନ୍ଧେଇକି ପୂଜା କରିବି। ଗୋଟେ ହଳଦିଆ ବସ୍ତ୍ର ଏଠୁ ଖୋଜି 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 ସାଲେପୁର ମାହାଙ୍ଗା ଖୋଜି ଗୋଟେ ଜାଗାରେ, ଏରକଣା ଜାଗାରେ ମିଳିଲା। ଯାହା ହଉ ନେଇକି ଆସିଲି। ଆଣିକି ତାଙ୍କୁ ଦେଖେଇଲି, ସେ ଆମ ଘରେ ବସିଥାନ୍ତି। ମୁଁ କହିଲି, ଠାକୁର, ଏଇ ଜିନିଷକୁ ଆଣିଛି। ନା, ତାକୁ କାହିଁ ଆଣିଲୁ? ମୁଁ କହିଲି, ଆଣିଲି ନା, ପଇସା କୋଉଠୁ ଆଣିଲୁ? ମୁଁ କହିଲି, ପଇସା କୋଉଠି ସେଠୁ ସେଠୁ ଯୋଗାଡ଼ କରିଦେଲୁ ଆଉ କ'ଣ। ସେତେବେଳେ ଟଙ୍କାଟି 5 ଟଙ୍କାର ମୂଲ୍ୟ ବହୁତ, କାହିଁକିନା ମୁଁ କହୁଛି 72 74 ମସିହା କି 76 ମସିହା କଥା। ଆଉ ଯାହା ହଉ ତମେ ଯୋଗାଡ଼ କରିକି ଆଣିଲୁ। ଆଣିକି ତାର ଦିନ ସେଠୁ ମୁଁ କହିଲି, ଠାକୁରେ, ତମେ ଆଜି ପ୍ରଥମ ସକାଳୁ ଗାଧୋଇ ଫାଧୋଇ ପଳେଇ ଆସିବ। ଆମେ ସେଠୁ ରେଡ଼ି ହେଇକି ରହିଲୁ, ପୂଜା ମାଧ୍ୟମରେ ସେଠୁ ରେଡ଼ି ହେଇକି ରହିଲୁ ପୂଜା କରିବା ଠାକୁରଙ୍କୁ ଆଉ।
ଆପଣ ସଙ୍ଗେ ଜ୍ୟୋତିଷ ଦାବି ଥିଲେ ତାହେଲେ?
ହଁ, ସେ ଥିଲେ।
ଆପଣ ଘରକୁ ଠାକୁର ଆସିଲେ?
ହଁ, ଠାକୁର ଆସିଲେ। ସେ ସବୁଦିନ ଆସନ୍ତି, କିନ୍ତୁ ଯୋଉଠି ବୁଲୁଥିବେ, କିନ୍ତୁ ସବୁଦିନ ଆମ ଘରକୁ।
ପାଦୁକାଟା ଆପଣ କଣ୍ଟା ଫଣ୍ଟା ବାଡ଼େଇ ରେଡି କରିଥିଲେ ନା?
ନାଇଁ ନାଇଁ, ମୁଁ ତା ଦେହରେ କଣ୍ଟା ବାଡ଼େଇଲି ନାହିଁ ଆଉ। ସେ ଟିକେ ଯୋଉ ଛାଡି ଯାଇଥିଲା ତା କର ସେଇଠି, ମୁଁ ଆଉ ତା ଦେହରେ କଣ୍ଟା ବାଡ଼େଇବାକୁ ସାହସ କଲିନି। ମୁଁ କହିଲି, କାହିଁ କଣ୍ଟା ବାଡ଼େଇବା, ମୁଁ ତ ନେବି ପୂଜା କରିବି, ଇଏ ତ ଆଉ ଠାକୁର ଆଉ ମାଡ଼ିବେନି। ତାଙ୍କ ତ ନୂଆ ପାଦୁକା କହୁଛନ୍ତି, ସେ ଆଣିବେ କିଏ କହିଛି? ହଁ, ମୁଁ ତା ଦେହରେ କଣ୍ଟା କାହିଁ ବାଡ଼େଇବାକୁ ଯିବି? ମୁଁ ସେଇଠୁ ତାକୁ କଣ କଲି ନା, ହଳଦୀ ପାଣିରେ ଧୋଇଦେଲି। ହଳଦୀ ପାଣିରେ ଧୋଇକିରି ଆମର ଯୋଉଠି ପୂଜା ହୁଏ ଜଗନ୍ନାଥ, ବିଭିନ୍ନ ପ୍ରକାର ବିଗ୍ରହ ପୂଜା ହୁଅନ୍ତି, ଫଟୋ ବିଗ୍ରହ, ସେଇଠି ତାକୁ ନେଇ ରଖିଲି। ହଁ, ଠାକୁରଙ୍କୁ ନେଇ ସେ ଘରେ ବି ବସେଇଲି। ତାପରେ ଫୁଲମାଳ ବି, ତରାଟ ଫୁଲମାଳ, ଗେଣ୍ଡୁ ଫୁଲ ସେତେବେଳେ ନଥିଲା ଆମ ପାଖରେ, ତରାଟ ଫୁଲମାଳ ଗୋଟେ ଗଜରା ହାର କଲୁ। କରିକି ସେଠୁ ତାଙ୍କୁ ସେ ନୂଆ ବସ୍ତ୍ରଟି, ହଳଦିଆ ବସ୍ତ୍ରଟି ପିନ୍ଧେଇକିରି ଯେତେବେଳେ ଦେଖିଲି ଭାରି ସୁନ୍ଦର ସେ ଦେଖାଗଲେ। ସେଠୁ ତାଙ୍କ ଗଳାରେ ଗୋଟିଏ ମାଳ ଦେଲି ଆଉ ପାଦରେ ଗୋଟିଏ ଦେଇ
ଧୂପ ଦୀପ ଦେଲେ?
ଆଉ ଧୂପ ଦୀପ ଦେଇକିରି ମୁଁ ଯେତେବେଳେ ପ୍ରଣାମ କଲି, ମୁଁ କହିଲି, ଠାକୁର, ଆମେ ତ ପ୍ରଣାମ କଲୁ, ମନ୍ତ୍ର ଫନ୍ତ୍ର ତ କିଛି ଆମେ ଜାଣୁନା, କିନ୍ତୁ ଗୋଟେ ଆତ୍ମବିଶ୍ୱାସରେ ଗୋଟେ ପ୍ରଣାମ କଲୁ।
ଖାଲି ବିନା ମନ୍ତ୍ରରେ ପୂଜାଟା କଲେ।
ହଁ, ଆଉ ତ ଏଠି କେହି ନାହାନ୍ତି, ମୋ ବାପା ବୋଉ ଅଛନ୍ତି, ତାଙ୍କୁ କହିବି ପ୍ରଣାମ କରିବା ପାଇଁ? ନାଇଁ, ସେ ଖରାପ ଭାବିବେ, କ'ଣ କରିବେ? ମୁଁ କହିଲି, କାହିଁ ଖରାପ ଭାବିବେ, ତମେ ପା ଠାକୁର। ମୋ ବାପା ମା ସାଧାରଣତଃ ମଣିଷ ନା ଆମେ ଆଉ ନା କହୁନୁ। ମୁଁ କହିଲି, ସେଠୁ ଡାକିଲି ଆମ ବୋଉକୁ, ଆମ ବାପାକୁ ବି ଡାକିଲି। ମୁଁ କହିଲି, ବାପା ବୋଉ, ତମେ ଆସ ଟିକେ ଠାକୁରଙ୍କୁ ପ୍ରଣାମ କର। ସେଠୁ ସିଏ ଆସି ନିର୍ଭୟରେ ସିଏ ବି ପ୍ରଣାମ କଲେ। ମୁଁ କହିଲି, ଆଚ୍ଛା ଠାକୁର, ଆମ ବାପା ବୋଉ ପ୍ରଣାମ କଲେ, ମୋ ବୋଉ ତ ଆପଣଙ୍କୁ କ୍ଷୀର ଦେଇଥିଲା ପିଲାଦିନେ, ସେ ତା କହିବା କଥା, ଆଉ ମୁଁ ତ ପରେ ଆପଣଙ୍କ ପରେ ଜାଣିକି ଜନ୍ମ ନେଲି। ଆଚ୍ଛା, ସିଏ କହିବା କଥା, ତା ମା ବି କୁହେ, ତାଙ୍କ ମା ତାଙ୍କ ବାପା ବି କୁହନ୍ତି। ଆଚ୍ଛା, କ'ଣ ପ୍ରଣାମ କଲେ କିଛି ଅସୁବିଧା ଅଛି? ନାଇଁ, କିଛି ଅସୁବିଧା ନାହିଁ। ମୁଁ କହିଲି, କହିଲା ଅସୁବିଧା କ'ଣ ହବ? ମୁଁ କହିଲି, ଆପଣଙ୍କୁ ପ୍ରଣାମ କଲେ ମୋ ବାପା ବୋଉ ବାପା ତୁଲ୍ୟ ଆମର, ମୋର ବାପା ତୁଲ୍ୟ, ଆପଣ ବାପା ତୁଲ୍ୟ, ବୟୋଜ୍ୟେଷ୍ଠ ଲୋକ, ପ୍ରଣାମ କଲେ କ'ଣ ଅସୁବିଧା ଅଛି? ନା, ତୁ ପା ଠାକୁର ବୋଲି କହୁଛୁ, ଅସୁବିଧା କ'ଣ ଅଛି? ଠାକୁର ମତେ କହୁଛନ୍ତି ତ।
ଠାକୁର ସମସ୍ତ ପ୍ରମାଣ ନେଇପାରିବେ ଆଉ।
ହଁ, ମୁଁ କହିଲି ତାହେଲେ ପ୍ରଣାମ କରିବା। ଆଚ୍ଛା, ସବୁଦିନ ପ୍ରଣାମ କଲେ କ'ଣ ଅସୁବିଧା ଅଛି? ନା, କିଛି ଅସୁବିଧା ନାହିଁ। କହିଲେ, ତୁ ପ୍ରଣାମ ବାବଦରେ ପଚାରୁଛୁ ଯେ, ଯଦି 100 ବର୍ଷର ବୃଦ୍ଧ ଯଦି ପ୍ରଣାମ କରେ ତାହେଲେ କିଛି ବି ଅସୁବିଧା ନାହିଁ। ତାଙ୍କ ମୁହଁରୁ ଏକଥା ବାହାରିଲା।
ଗୁରୁ ସ୍ୱାମୀ ବହୁତ ବଡ଼ କଥା।
ହଁ, ମୁଁ କହିଲି, 100 ବର୍ଷର ନା, ସେମିତି କହିବାକୁ ଗଲେ ଯଦି 500 1000 ବର୍ଷର ବ୍ୟକ୍ତି ଯଦି ପ୍ରଣାମ କରେ କିଛି ବି ଅସୁବିଧା ନାହିଁ। ମୁଁ କହିଲି, କ'ଣ ହେଲା, 500 1000 ବର୍ଷର ବ୍ୟକ୍ତି କ'ଣ ଅଛନ୍ତି ଏବେ? ନା, 3000 କ'ଣ 5000 ବର୍ଷର ବ୍ୟକ୍ତି ବି ଅଛନ୍ତି। ମୁଁ କହିଲି, ମାନେ ସେ କେମିତି କୋଉଠି ଅଛି ଅଛନ୍ତି? ମୋତେ ଏଇଟା କେମିତି ଗୋଟେ କେମିତିଆ କଥା ଭଳିଆ ଲାଗୁଛି। ନା, ସେ ସବୁ ଅଛନ୍ତି ସାଧୁ ସୋଲରେ ଅଛନ୍ତି। ମୁଁ କହିଲି, କୋଉଠି ଅଛନ୍ତି? ନା, ମୋ ସ୍ପିରିଚୁଆଲ ଖାତା ଫାତା ଦେଖୁଛୁ। ମୁଁ କହିଲି, ସ୍ପିରିଚୁଆଲ ଖାତାରେ ସେ ନାଁ ଗୁଡ଼ା ତ ପଢ଼ି ହେଉନି, ଯାହା ପଢ଼ି ହେଉଛି କେମିତି ଗୋଟେ ବଙ୍କା ଟଙ୍କା ନାଁ ଭଳିଆ। ଆଚ୍ଛା, ତାଙ୍କ ନାଁ ସବୁ କିଏ ଦେଇଛି? ନା, ସବୁ ମୁଁ ଦେଇଛି, ତାଙ୍କ ନାଁ ଆଗରୁ ଅଛି। ମୁଁ କହିଲି, ଆଚ୍ଛା, ସେମାନେ କେମିତି ଅଛନ୍ତି? ନା, ସେମାନେ ବଡ଼ି ଭିଆନି ସୋଲରେ ଅଛନ୍ତି।
ଏତେ ଆଶ୍ଚର୍ଯ୍ୟ ଲାଗୁନଥିବ ଆପଣଙ୍କୁ ସେ ସମୟରେ?
ହଁ। ମୁଁ କହିଲି, ବଡି ବ୍ୟାଧି ସେ ସୋଲରେ ଅଛନ୍ତି କ'ଣ? ମୁଁ କ'ଣ ପାଇଁ ସେ ଅଛନ୍ତି? ତାଙ୍କର କାମ କ'ଣ? ସେ ଖାଆନ୍ତି କ'ଣ? ନା, ସେମାନେ କିଛି ଖାଆନ୍ତି ନାହିଁ। ସେମାନେ ଅଗ୍ନିପିଣ୍ଡ ସମ ବାୟୁ ସ୍ୱରୂପ ଭଳି ସେ ରହିଛନ୍ତି, ଖାଲି ଆକୃତି ନେଇକି, ଛାୟା ଆକୃତି ନେଇକି ଅଛନ୍ତି। ମୁଁ କହିଲି, କଥା ତ ଅସମ୍ଭବ ଭଳିଆ ଲାଗୁଛି ମୋତେ। ନା, ଅସମ୍ଭବ ଭଳିଆ ଲାଗିବ ତମକୁ, ତମେ ଜାଣିନା ସେ ବିଷୟରେ କିଛି ଲାଗିବ।
ବୟସ ଦୃଷ୍ଟିରୁ ବି ଛୋଟ ବୟସ।
ଛୋଟ ବୟସ।
17, 18, 19 ବର୍ଷ ପିଲା, ଆଁ?
ଆଚ୍ଛା, ମୁଁ କହିଲି, ଆଚ୍ଛା ଠାକୁର, ଗୋଟେ କଥା ଗୋଟେ, ଆଚ୍ଛା ସେମାନେ ଏଠିକି ଆସିବେ? ନା, ସେମାନେ ଏଠିକି କାହିଁ ଆସିବେ? ତାଙ୍କ କାମ ସେ ସୂକ୍ଷ୍ମମଣ୍ଡଳରେ ହୁଏ। ମୁଁ ଏଇଠୁ ଥାଇ କହିବି। ମୁଁ କହିଲି, ସେଇଥିପାଇଁ ରାତିରେ ଯେତେବେଳେ ଡାକିଲା ବେଳକୁ ଜବାବ ଦଉଛନ୍ତି କି ମାମୁଁ ଚାଲ ପଦାକୁ ଯିବା, ସେ ଝାଡ଼ା ଯିବା, ସେ ଅମୁକ କରିବା, ସେ ଚେଇଁ ରହିଛନ୍ତି।
ଚେଇଁ ରହିଛନ୍ତି।
ଆଉ ଆଚ୍ଛା, ମତେ ତ ଏକଥା କହୁନାହାନ୍ତି। ନା, କହିବି କ'ଣ, ତୁ ଜାଣିଲୁ ଯେତେବେଳେ ତୁ ଜାଣିଲୁ। ଆଉ ମୁଁ କହିଲି, ଆପଣ ଏତେ ଗୋପନ, ଏତେ ସାଙ୍ଗ ଭିତରେ ଆପଣ ଏ କଥାଟା କହିବାକୁ, ପରିପ୍ରକାଶ କରିବାକୁ ମତେ କୁଣ୍ଠାବୋଧ ହଉଛନ୍ତି? ନା, ମୁଁ କହିଲି ଆଉ ଯୋଉଦିନ କହିଲି ତ ସେ ତ କହିଲି, ଆଉ କୁଣ୍ଠାବୋଧ କଣ? ଓ, ତୁ ଯୋଉଦିନ ଜାଣିଲୁ। ଆଉ ମୁଁ କହିଲି, ସେ ଚେତନାଟା କାହିଁ ମୋ ଭିତରେ ଆଗରୁ ଦେଲେ? ନା, ଯୋଉଦିନ ତ ହେଲା, ଆଗରୁ କ'ଣ ଏବେ କ'ଣ ହେଲା, ଆଉ ତ ଜାଣିଲୁ। ଆଉ ମୁଁ କହିଲି, ଆଚ୍ଛା ଆଉ ଗୋଟେ କଥା, ଆଚ୍ଛା ସେମାନେ ଯଦି ପ୍ରଣାମ କରନ୍ତି, ସେମାନେ ପ୍ରଣାମ କରନ୍ତି? ନା, ସେମାନେ ପ୍ରଣାମ କରନ୍ତି। ମୁଁ କହିଲି, କେମିତି ପ୍ରଣାମ କରନ୍ତି? ନା, ଭଗବାନଙ୍କୁ ସେମାନେ ପ୍ରଣାମ କରନ୍ତି। ମୁଁ କହିଲି, ଆପଣଙ୍କ କତିକି ସେ ପ୍ରଣାମଟା ଆସେ? ନା, ସେ ସମସ୍ତ ସେ ଭଗବାନଙ୍କ ନାଁ ଧରି ପ୍ରଣାମ କଲେ ସୁଦ୍ଧା ସେ ଯୋଉ ଦେବତାକୁ ପ୍ରଣାମ କରନ୍ତୁ ନା କାହିଁ, ଯିଏ ଯୋଉ ଦେବତାକୁ ପୂଜନ୍ତି, ମାତୃଶକ୍ତି ଉପରେ ହଉ ଅବା ପିତୃ ଶିବ ହୁଅନ୍ତୁ, ବ୍ରହ୍ମା ବିଷ୍ଣୁ ଯାହା ହୁଅନ୍ତୁ, ସେ ପ୍ରଣାମ ସବୁ ଯାକ ମୋରି କତିକି ଆସେ। ମୁଁ କହିଲି, ତାହେଲେ ଆପଣଙ୍କ କତିକି ସେ ପ୍ରଣାମ କେମିତି ଆସିବ? ସେ ତ ସେଠି ପ୍ରଣାମ କଲେ, ଆପଣଙ୍କୁ କେମିତି ଆସିବ? ନା, ସେ ସ୍ପିରିଚୁଆଲ ମାଧ୍ୟମରେ। ମୋତେ ଯେତେବେଳେ ତୁ ଭଗବାନ ବୋଲି କହୁଛୁ, ଭଗବାନ ବୋଲି କାହିଁ କହୁଛୁ? ସବୁ ଯାକ ପ୍ରଣାମ ଭଗବାନଙ୍କର, ସେଥିପାଇଁ ମୋ ପ୍ରତି ସବୁ ଯାକ ପ୍ରଣାମ ଆସେ। ମୁଁ କହିଲି, ମୁଁ ତ କାହିଁ ଦେଖିପାରୁନି। ନା, ପ୍ରଣାମ କ'ଣ ଦେଖି ହବ? ସିଏ ଦେଖି ହବ ଯେ ବହୁତ ଉଚ୍ଚ କୋଟିର ଦର୍ଶନ ଲାଭ ହେଲେ ସେ ପ୍ରଣାମ ବ୍ୟବଧାନଟା ଦେଖି ହବ କି ଜାଣି ହବ। ସେମିତି ଜାଣି ହୁଏ ନା। କିନ୍ତୁ ତୁ ଏତିକି ଜାଣିଥା, ସେମାନେ ମୋତେ ବି ପ୍ରଣାମ କରନ୍ତି। ଆଉ ଗୋଟେ କଥା ଜାଣିଥା, ତୁ ତ ପଚାରୁଛୁ ମୁଁ କହୁଛି, କାହାକୁ କହିବୁନି ବିଶେଷ ଭାବରେ, ତୋତେ ଥଟ୍ଟା ତାମସା କରିବେ। ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୁଅନ୍ତି, ସେମାନେ ଯଦି ପ୍ରଣାମ କରନ୍ତି, ତଥାପି ମୁଁ ମୋ ପତିକୁ ଆସିବ, ମୁଁ ବି ତାକୁ ଗ୍ରହଣ କରେ। ମୁଁ କହିଲି, କ'ଣ ହେଲା?
ବିରାଟ ତତ୍ତ୍ୱର କଥା।
ମୁଁ କହିଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱର? ନା, ତୁ ବା ସେଦିନ କହୁଥିଲୁ କି ଭଜନ ଭଜିବି ମୁଇଁ ବ୍ରହ୍ମା ବିଷ୍ଣୁ ଶିବ ଯାର ପାଦେ ଖଟୁଥାଏ। ମୁଁ କହିଲି, ତାହେଲେ ଏ କଥା କ'ଣ ମତେ ଟିକେ କ'ଣ ଟିକେ ଭଲ ଟିକେ କହିଲେ। ନା, ତୁ ବା ନିଜେ କହୁଥିଲୁ ବ୍ରହ୍ମା ବିଷ୍ଣୁ, ସେ ଭଜନ କୋଉଠୁ ଆଣିଲୁ? ମୁଁ କହିଲି, ସେ ଭଜନ ବା ତମ ବାପା କତିରୁ ମୁଁ ଶିଖିଥିଲି। ତମ ବାପା ସେଦିନ ବୋଲୁଥିଲା, ମୋର ମନେ ରହିଯାଇଛି। କୋଉଠି ବୋଲୁଥିଲେ ମୋ ବାପା? ନା, ମୁଁ କହିଲି, ଯା ଯା, ଆଉ କ'ଣ ଭଜନ ଟିକେ ଜାଣିଛି ବୋଲିନି। ସେ କହିଲା, କି ଭଜନ ଭାଇ ବୋଲିବି ଆଉ, ବର୍ତ୍ତମାନ ତ ଏଇ ସେ ବିଲବାରି କାମ, ଭଜନ କ'ଣ ବୋଲିବି? ଆଜି ସନ୍ଧ୍ୟାବେଳକୁ ଯା, ସେ ଠାକୁର ଘରେ ବୋଲିବି। ଠାକୁର ଘରେ ମୁଁ କହିଲି, ସେ ଯୋଉ ଭଜନଟା କହୁଥିଲ ଭାଇ ଟିକେ ବୋଲିଲ। ସିଏ ସେଠୁ କହିଲେ, କି ଭଜନ ଭଜିବି ମୁହିଁ ବ୍ରହ୍ମା ବିଷ୍ଣୁ ଶିବ ଯାର ପାଦେ ଖଟୁଥାଇ। ମୁଁ କହିଲି, ବାବା, ଯୋଉଠି ବ୍ରହ୍ମା ସର୍ଜନା କର୍ତ୍ତା କି ବିଷ୍ଣୁ ପାଳନ କର୍ତ୍ତା, ଶିବ ସଂହାର କର୍ତ୍ତା, ଆମେ ଯାହା ପୁରାଣରେ ଶୁଣୁଛୁ, ସେ ପୁରାଣ ଲୋକ ଯେଉଁମାନେ ପଢୁଛନ୍ତି, ଆମ ଘରେ ଆମ ବାପା ଟିକେ ପୁରାଣ ପ୍ରିୟ, ପଢନ୍ତି। ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ସିଏ ତ ପୁରା କାହିଁ ଆକାଶ ଛୁଆଁ କଥା। ସେମାନେ ଯଦି ପ୍ରଣାମ କରନ୍ତି, ତାହେଲେ ଆପଣ ବି ତାକୁ ଗ୍ରହଣ କରୁଛନ୍ତି? ନା, ସମସ୍ତଙ୍କ ପ୍ରଣାମ ସେ ମୋରି ପାଖକୁ ଆସେ। ମୁଁ କହିଲି, ତାହେଲେ ଆପଣ କିଏ, ନାରାୟଣ? ନା, ହଁ, ସେମିତିଆ। ଆଉ ମୁଁ କହିଲି, ସେମିତିଆ କ'ଣ? ନା, ସେ ଯାହା କହୁଛି ସେଇଆ। ଆଉ ସେ କହିଲେନି ଯେ ମୁଁ ଅବ୍ୟକ୍ତ ମଙ୍ଗଳ କ'ଣ ସାଡ଼କୁ, ଆଉ କିଛି କହିଲେନି, ଖାଲି ନାରାୟଣ ବୋଲିକି କହିଲେ। ଆଉ ମୁଁ କହିଲି, ଆଚ୍ଛା ହଉ, ତାହେଲେ ଏକଥା ଯଦି କହୁଛନ୍ତି, ତାହେଲେ ଏକଥା ମୁଁ ଯଦି ପାଞ୍ଚ ଲୋକକୁ କୁହେ, ନା, କାହାକୁ କହିବୁନି, ସେମାନେ ଅବିଶ୍ୱାସ କରି ଥଟ୍ଟା କରିବେ।
ଗୁପ୍ତରେ ରଖିଲେ।
ଗୁପ୍ତରେ ରଖିଲେ। ତୋର ସମୟ ଆସିଲେ ତୁ କହିବୁ, ବର୍ତ୍ତମାନ ନୁହଁ। ବର୍ତ୍ତମାନ ତୁ କାହାକୁ କିଛି କହନା, ସେ ସମୟ ଆସୁ, ସେ ସମୟ ଏଭଳି ଆସିବ, ତୋତେ ଲୋକ ପଚାରିବେ ବି, ପଚାରିବେ, ବୁଝିବେ।
ଆଉ ସେ ସମୟ ବର୍ତ୍ତମାନ ଆସିଯାଇଛି ବୋଲି ଅନୁଭବ ହଉଛି। ଆଉ
ଆଉ ତୁ ଏବେ ସେ କଥାକୁ କାହାକୁ ତୁ କହନା। ମୁଁ ସେଇଠୁ ବିଶେଷ କାହାକୁ କହିଲିନି, କିନ୍ତୁ ମୋର ମନ ରହିଲା, ସନ୍ଧ୍ୟା କ'ଣ ସକାଳେ କ'ଣ, ଯେତେବେଳେ ଗଲି ତାଙ୍କୁ ସେଠୁ ତାଙ୍କୁ ଟିକେ ପାଦ ଧୂଳି ଆଣି ମୁଣ୍ଡିଆ ଟିକେ ମାରିଦିଏ, ନହେଲେ ମୁଣ୍ଡିଆ ଟିକେ ମାରିଦିଏ। ସେ ଯାହା କିଛି କୁହନ୍ତିନି, ସେମିତି ସ୍ଥିର ହେଇକି ବସନ୍ତି। ଆଉ
ମୁଁ ଆଉ ଗୋଟେ ଅଫିସରୁ ଆପଣ ଶୁଣିଥିଲି, ପୁରୀରେ କଣ ଚିଠି ପତ୍ର ଆଉଥିଲା?
ହଁ।
ଆପଣ ନାଁରେ କୁଆଡେ ଗୋଟେ ଆଇଥିଲା।
ହଁ।
କଣ ସେ ଚିଠି ରହସ୍ୟ? ମୁଁ
ସେ ଚିଠିରେ ରହସ୍ୟ ଆସିଲା ଯେ ଠାକୁରଙ୍କ ସଂସ୍ପର୍ଶରେ ଆସି ଯେ ଶ୍ରୀଧର ବାବୁଙ୍କର କର୍ମଯୋଗର, ସେ କର୍ମଯୋଗ ଉପରେ ଦେଇଥିଲେ। ଆଉ ଯେ ସେ ରାମଦାସ ବୋଲିକି, ରାମଦାସ ହେଉଛନ୍ତି ଅଚ୍ୟୁତ ମହାପୁରୁଷ ଆମର ଯିଏ ଅଛନ୍ତି, ନେମାଳ ବଟର ଗାଦି ଯିଏ ଅଛନ୍ତି, ତାଙ୍କର ପଟ ଶିଷ୍ୟ ବୋଲିକି।
କିଏ ସବୁ ଚିଠି ଦଉଥିଲେ?
ଆମେ ତ ସେତେବେଳେ ଦେଖିନୁ, 500 600 ବର୍ଷର କଥା ହେଲାଣି, କିନ୍ତୁ ତାଙ୍କର ପଟ ଶିଷ୍ୟ ବୋଲି ସେ ତାଙ୍କୁ ପ୍ରମାଣ କରନ୍ତି ରାମଦାସକୁ। ସେ ରାମଦାସକୁ ତାଙ୍କର ଜାଇଫୁଲ ମାଳିକା, ସେ ଶିବକଳ୍ପ, ଏସବୁ ବିଭିନ୍ନ କଳ୍ପରେ ରାମଦାସକୁ ସବୁ ପ୍ରକାର ସୂଚନା ଦେଇଛନ୍ତି ଯେ ପ୍ରଭୁ ଆସିବେ, ତୁ ଏଗୁଡ଼ା ସବୁ ପ୍ରଚାର ପ୍ରସାର କରିବୁ, ସବୁ ଯାକ ପ୍ରଚାର ପ୍ରସାର କରିବୁ। ମୁଁ ପ୍ରଭୁଙ୍କର ଯେଉଁଠି ଭକ୍ତ ଅଛନ୍ତି, ଗାଁ ଗହଳିରେ ସବୁ ରହିଛନ୍ତି ପୁରପଲ୍ଲୀରେ।
ଆଚ୍ଛା, ରାମଦାସକୁ ଆପଣ ଚିହ୍ନିଥିଲେ?
ମୁଁ ଚିହ୍ନି ନଥିଲି।
ନା ଦେଖିଥିଲେ?
ନାଇଁ, ଦେଖିନଥିଲି ପରେ।
ନା ଆପଣ ଜ୍ଞାତ ସାରରେ କିଛି ଅନୁଭବ ହେଇଥିଲା?
ନାଇଁ।
ଏ ରାମଦାସ ନା?
ନାଇଁ, କିଛି ଦେଖିନଥିଲି।
ତାଙ୍କ ଆଶ୍ରମ ଆସିବା କି କୋଉଠି କଣ?
ନାଇଁ, କିଛି ସେ ଆସିନଥିଲେ କି କଣ।
ଆପଣ ଛୋଟ ଥିଲେ, ଛୋଟ ଥିଲା ପରେ ଆପଣ ବିଭିନ୍ନ ଜିନିଷ ଦେଖିକି ଅନୁଭବ କରିକିରି ପୂଜା ଆରମ୍ଭ କଲେ।
ହଁ।
ଆଉ କିଛି କଥୋପକଥନ ହେଲେ।
ହଁ।
କିନ୍ତୁ ସେ ଚିଠିଟା ଆସିବା, ରାମଦାସ ଜାଣିଲା କେମିତି ଆଶ୍ରମ କୁଆଡ଼େ, ମାହାଙ୍ଗା କୁଆଡ଼େ, ବଗାର ସାହି କୁଆଡ଼େ? ଏତେ ସେଥିରେ ଜଙ୍ଗଲ ମାନେ ରାସ୍ତାଘାଟ କିଛି ନାହିଁ, କଣ ସେ ଏସବୁ?
ଆଚ୍ଛା, ଅଲୌକିକ କଥା କିନ୍ତୁ ହଁ।
ବହୁତ ଅଲୌକିକ। ସେ ତ ସେ 500 ନା 5000 ବର୍ଷ ପୂର୍ବେ।
ନାଇଁ, ସିଏ ତାଙ୍କ ଜନ୍ମାନ୍ତର ବାଦରେ।
ଏଇ ସମୟରେ କଣ ସେ ରାମଦାସ ଅଛନ୍ତି?
ନାଇଁ, ଏବେ ସେ ନାହାନ୍ତି।
ହସ୍ତଲେଖା ଚିଠି କଣ ପାଇଲେ?
ହଁ।
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ତାଙ୍କର କେତେ ଜନ୍ମ ଯାଇଛି, ଯୋଉ 500 ବର୍ଷର କଥା ହଉଛି ଆମର, ସେ ଧରନ୍ତୁ ଆଜିକି 10 ବର୍ଷ ହେଲା ଦେହାନ୍ତ ହେଇଗଲା ତାଙ୍କର। 10 ବର୍ଷ ଭିତରେ ସେ 500 ବର୍ଷ ଭିତରେ କେତେ ଜନ୍ମ ନେଇଛନ୍ତି, ସେଇ ଅନୁଭବରେ ସିଏ ତାଙ୍କର ଠାକୁରଙ୍କ ସହିତ ଯୋଗାଯୋଗ ସୂତ୍ର ରଖିଛନ୍ତି।
ଜାତସ୍ମର ହେଇକି।
ହଁ, ଜାତସ୍ମର ହେଇକି ନିରାକାର ଉବାଚ। ଥରେ ବା ମୋତେ ଜଗତପୁରରେ ପଚାରିଲେ, ମୁଁ ଚାଲି ଯାଇଛି ଜଗତପୁର, ମୁଁ କହିଲି ଠାକୁର ଆଉ ଦେଖା ହେବନି? ସେ ନନ୍ଦବାବୁ ଘରକୁ ଯାଇଥିଲି, ନନ୍ଦବାବୁ କହିଲେ ନାଇଁ, ଠାକୁର ଆଜ୍ଞା 3 ଦିନ ଦେଖା ହେବନି। ମୁଁ କହିଲି କ'ଣ ପାଇଁ ଦେଖା ହେବନି? ନା, ସେ ଆଜ୍ଞା ଲେଖା ଲେଖିରେ ଅଛନ୍ତି, ଦେଖା ହେବନି। ମୁଁ କହିଲି ଖାଲି ଖବର ଟିକେ କୁହ, ସିଦ୍ଧର ଆସିବ ବୋଲି ଖାଲି ଟିକେ ଏତିକି କୁହ। ନା ନାଇଁ, ସେମିତି ବି କହିହେବନି। ମୁଁ କହିଲି ଆଉ ପଦାକୁ ବାହାରୁନାହାନ୍ତି? ଆଚ୍ଛା, ସେଇ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ସେଇ ଘର ଭିତରେ? ନା, ସେ ସବୁ କରାଯାଇଛି ସେଇ ଭିତରେ, ସେ ବାହାରିବେନି, ମନା କରିଛନ୍ତି ଯେ ଯିଏ ଆସିଲେ ବନ୍ଦ କରିଦେବ। ମୁଁ କହିଲି ଆଚ୍ଛା, ତାହେଲେ ମୁଁ ହଉ ହେଲା, ମୁଁ ତାହେଲେ ଘଣ୍ଟେ 2 ଘଣ୍ଟା ଏଠି ରହିକି ପଳେଇବି। ଆଇଛି ଯେତେବେଳେ, ନା ଘଣ୍ଟା 2 ଘଣ୍ଟା ରହିବେ। ମୁଁ କହିଲି ଘଣ୍ଟା 2 ଘଣ୍ଟା ରହିବି, ଯେତେବେଳେ ପ୍ରଭୁଙ୍କ କତିକି ଆସିଛି, ମୋ ମାନସ କ୍ରିୟା ଭିତରେ ମୋ ମନ ଭିତରେ ଯେଉଁ ଦୁଃଖ ଅଛି ତ ପରିପ୍ରକାଶ କରିକି ଦୁଆର ମୁହଁରେ ଯିବି, ଆଉ କ'ଣ ସେଠି ସେ କବାଟ ଶୁଣୁ, କାନ୍ଥ ଶୁଣୁ, ଯାହା ହଉ, ଆଉ ଠାକୁର ନ ଶୁଣନ୍ତୁ। ହଁ, ରହିছে। ଆମେ 3 ଜଣ ଯାଇଥିଲୁ। ଆଚ୍ଛା, ସେଠୁ ମୁଁ ଗୋଟେ ଜାଗାରେ ପଖାଳ ବରାଦ କଲି ଖାଇବା ସକାଶେ, 10 ଟଙ୍କା ଲେଖା ପଖାଳ ନଉଥିଲା, ଯାଉ ସେଠି ବରାଦ କରିଦେଇ ଆଇଲି। ଏତିକି ବେଳେ କଥାବାର୍ତ୍ତା ହେଉଛି, ଯେତେବେଳେ ନନ୍ଦବାବୁ ଆମକୁ ମନା କଲା ଯେ ନାଇଁ ସେ ଦେଖା ହେବେନି ବୋଲି, ଠାକୁର ସଟକିନି ସେଠୁ କବାଟ ଖୋଲିକି ବାହାରି ଆସିଲେ। ହଁ, ମତେ କହିଲେ କ'ଣ କେମିତି କୁଆଡ଼େ ଆସିଲି? ମୁଁ କହିଲି ଆସିଲି ଟିକେ, ଆପଣ ଏଇଠି ଅଛନ୍ତି ବୋଲି ଖବର ତ ଜାଣିଛି, ଶୁଣିଛି ଆପଣ ଏଠିକି ଆସିଛନ୍ତି, ମୁଁ ବି ଆଉ ଜାଣିଛି। ତେବେ ମୁଁ କହିଲି ଦେଖିବା ଟିକେ ବୁଲିକି ଆସିବା, ଠାକୁର କ'ଣ କେମିତି ଅଛନ୍ତି। ନା ଟିକେ ଲେଖା ଲେଖି କରୁଛି। ଆଉ ସେ ରାମଦାସ ମୋତେ ଭାରି ଅକଳିରେ ପକେଇଲା ଟିକେ। ମୁଁ କହିଲି ରାମଦାସ କ'ଣ ଅକଳିରେ ପକେଇଲା? ନା କ'ଣ କରିବା, ସେ ଲେଖା ଗୁଡ଼ାକ ବହୁତ ଲେଖା ଗୁଡ଼ାକ ରାତି ଦିନ ମୋତେ। ମୁଁ କହିଲି ସେଠି ତ ଅନିଦ୍ରା ହେଇକି ଲେଖୁଥିଲେ, ଏଠି ପୁଣି ସେଇ ଅନିଦ୍ରା, ଏ କ'ଣ ଲେଖା ସରିବନି? ନାଇଁ ସରିବ, ସମୟ ଅଛି ସରିବ, କିନ୍ତୁ ଏବେ ସେ ଲେଖା ଲେଖିଟା ହେଉଛି। ଆଉ ସେ ମୋତେ ଅକଳିଆ ପକେଇଲା। ମୁଁ କହିଲି ଆଜ୍ଞା ଗୋଟେ କଥା ମୁଁ କହିବି, ରାମଦାସ ଆପଣଙ୍କୁ କ'ଣ ଅକଳିଆ ପକେଇଲା? ଆପଣ ତ ନିରାକାର ପୁରୁଷ, ନିରାକାର ଉବଚରେ ଅଚ୍ୟୁତକୁ ଆପଣ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷକୁ
ସେ ତା କହିଲେ,
କହିଲେ ଶୂନ୍ୟରୁ ଆପଣ ଜଣେଇଲେ ଅଚ୍ୟୁତାନନ୍ଦକୁ ଏଇଭଳି ଭାବରେ ମୋ ଲୀଳା ପ୍ରସଙ୍ଗ ମୁଁ କରିବି।
ଅଚ୍ୟୁତ ତାଙ୍କ ନିଜ ଭାଷାରେ ବଖାଣିଲେ, ଆଉ ଭକ୍ତ ରାମଦାସ
ବଖାଣିଲେ, ରାମଦାସଙ୍କୁ ସେ କହିକି ଗଲେ, ଆଉ ରାମଦାସ ତ ଆମକୁ ସେଠୁ ଜଣେଇଲେ। ଆଉ ସିଏ କ'ଣ ଆପଣଙ୍କୁ ଅକଳିଆ ପକେଇଲେ? ଆପଣ ନିଜେ
ଯୁଗର କଥା ପୁଣି ଆଜି କାହିଁ ଅକଳିଆ ପକେଇଲେ?
ସେ କାହିଁ ଅକଳିଆ ପକେଇଲେ? କିନ୍ତୁ ଆପଣ ନିଜକୁ ନିଜେ
ଅକଳିଆ ପଡୁଛନ୍ତି,
ଆଉ ରାତି ଅନିଦ୍ରା ହେଉଛନ୍ତି, ଖାଉନାହାନ୍ତି, ଆଉ ସେ କଲ୍ କରୁଛନ୍ତି, ସେ କଲ୍ ଗୁଡ଼ା ବି ମୁଁ ଦେଖେ ତାଙ୍କର ରାତିରେ ଶୋଇଲା ବେଳେ କଲ୍ ଗୁଡ଼ା ଦେଖେ, ଗୋଡ଼ ହାତ ତାଙ୍କର ନାଠି ହେଇଥିବ, ଦେଖିଲା ବେଳକୁ ଠାକୁର କୁଆଡ଼େ ଯାଇଥିବେ। ମୁଁ ଯେତେ ହଲେଇବି ଆଉ ସେ ପଥରକୁ ହଲେଇଲେ ଯାହା ଯେମିତି ଲାଗିବ ତାଙ୍କ ଶରୀର ସେମିତି ଲାଗେ। ହଁ, ମୁଁ ଶୋଇଥିଲା ବେଳେ ଦେଖେ, ମୁଁ ସେଠୁ କହିଲି ହଉ କୁହ, ମୁଁ ଦେଖେ ଯଦି ମଶା ଫସା ଲାଗିଲା ତାହେଲେ ଟିକେ ମୋରି ଗାମୁଛାରେ ସେ ବାଡ଼ି ବୁଡ଼ି ଝାଡ଼ି ଝୁଡ଼ି ଦିଏ, ଭଲ ମନ୍ଦ କରେ। ଆଉ ଯେତେବେଳେ ତାଙ୍କ ନିଦ ଯେତେବେଳେ ଭାଙ୍ଗେ, ସାଡ଼ୁ ଯେତେବେଳେ ଖସନ୍ତି, ସେଇଠୁ ଟିକେ ହାତ ଗୋଡ଼ ହଲନ୍ତି, ସେଇଠୁ କଥାବାର୍ତ୍ତା ତ ବେଶୀ କରିବେନି, ସେ ସକାଳୁ ବନ୍ଦ। ମୁଁ କହିଲି ଠାକୁର କୁଆଡ଼େ କାଲି ଯାଇଥିଲେ? ନା ସେ ସିଆଡ଼େ ଯାଇଥିଲି, ସେ ବହୁତ ଦୂର ବାଟ। ମୁଁ କହିଲି ଆଉ କ'ଣ ମୋତେ ଟିକେ କହିଲେ ସେ ବାବଦରେ? ନା କହିବୁ କ'ଣ, ତାଙ୍କ ଦର୍ଶନ ମାଧ୍ୟମ ଥିଲା, ସେମାନଙ୍କୁ କଥା ଦେଇଥିଲି, ତାଙ୍କର ସେଇଭଳି କର୍ମଯୋଗ ଅଛି। ଆଉ ମୁଁ କହିଲି ଇଏ କର୍ମଯୋଗ ଅଛନ୍ତି, ସେ କ'ଣ ନା ଲୋକ ସାଧୁ ଅଛନ୍ତି, ମୋତେ ସେଇଠି କହିଥିଲେ ସାଧୁ ଅଛନ୍ତି, ସତ୍ୟ ସଂସ୍କୃତିରୁ ଅଛନ୍ତି, ତ୍ରେତୟାରୁ ବି ଅଛନ୍ତି, ଦ୍ୱାପରରୁ ବି ଅଛନ୍ତି, ଆଉ କଳିରେ ତ ସହଜେ କର୍ମଯୋଗରେ ବି ସାଧୁ ଅଛନ୍ତି।
ଆଉ ରାମଦାସ କଥା ଟିକେ ମତେ କେମିତି ଲାଗୁଛି ଶୁଣିବାକୁ।
ଗଲା। ହଁ, ଆଉ ରାମଦାସ ସେଠୁ ଏମିତି ହେଇକି ରାମଦାସ ମୋ ନାଁରେ ବି ଚିଠି ଦିଏ ଯେ ଆପଣଙ୍କର ଠାକୁରଙ୍କ ସଂସ୍ପର୍ଶରେ ଆସି ସଂସ୍ପର୍ଶରେ ଆସିବେ, ଆଉ ଆପଣଙ୍କର ସେବା କାର୍ଯ୍ୟ ସବୁ ରହିଛି, ଚିଠି ମାଧ୍ୟମରେ ମୋତେ ଜଣେଇଲେ। ମୁଁ ବି ତା ଆଗରୁ ଭିଡ଼ାଣ ଦେଇ ସେ କହିବା ପୂର୍ବରୁ ପରବର୍ତ୍ତୀ ଇଏରୁ ମୁଁ ତା ଆଗରୁ ପୁରା ଠାକୁରଙ୍କ ସାଙ୍ଗରେ, ଠାକୁରଙ୍କର ଗୋଟେ ଅନ୍ତର୍ନିହିତ ଚେତନା ମୋ ଉପରେ କେମିତି ଆସେ, ମୁଁ ତାଙ୍କ ଛଡ଼ା ଆଉ କିଛି ଜାଣେ ନା। ଆମ ଘରେ ବି ସବୁ ବିଡ଼ା ବିଡ଼ି କରନ୍ତି ସବୁବେଳେ, କ'ଣ ଖାଲି ସାଙ୍ଗ ହେଇକି ବୁଲୁଛନ୍ତି, କେଉଁଠି ବଣରେ ବସିଲେଣି, କେଉଁଠି ସେ ଗଛରେ ଯାଇ ଚଢ଼ିକି ବସୁଛନ୍ତି, ସେ ପିଣ୍ଡି ଉପରେ ବସୁଛନ୍ତି, ଖାଇବାକୁ ଆସୁନାହାନ୍ତି କ'ଣ। ବାବା ବୋଧେ ଏମିତି ବିରକ୍ତ ହୁଅନ୍ତି, ତାଙ୍କ ବାପା ମା ବି ମୋ ଉପରେ ବିରକ୍ତ ହୁଅନ୍ତି, କହନ୍ତି ଏଇ ତ ବଦମାସି, ସାଡ଼କୁ ଡାକି ନେଇଯାଇଛି ଏକେବାରେ ନଈ କୂଳକୁ। ଆଉ ଏଇଭଳି ଭାବରେ ଆମେ କଥାବାର୍ତ୍ତା ହଉ। ଆଚ୍ଛା, ରାମଦାସ ଯେତେବେଳେ ଚିଠି ଗୁଡ଼ାକ ଅନେକ ଚିଠି ଦେବା ପରେ ଯେତେବେଳେ ଆମେ ପୂର୍ଣ୍ଣ ଯେତେବେଳେ କନଫର୍ମ ହେଇଗଲେ ଠାକୁର ବୋଲିକି, ଦିନକର ଆମେ ସେ ଜରିଆ ନଈ କୂଳରେ ଚାରିଜଣ ବସିଛୁ। ଚାରିଜଣ ବସିଛୁ, କିଏ ନା ସେ ଚାରିଜଣ ଆମେ ତ କ୍ଲାସମେଟ୍, ଆଉ ଜ୍ୟୋତିଷଦା ଆଉ ନୀଲୁ, ଭୁବନା ଆଉ ମୁଁ ତ ବସିଛି। ଆଉ ମୁଁ ଗୋଟେ ହୁଙ୍କା ଉପରେ ବସିଛୁ, ରାମଦାସ ଯାଇ ଆମ କତିରେ ହଠାତ୍ ପହଞ୍ଚିଲା। ଆଉ ଯେତେବେଳେ ହଠାତ୍ ପହଞ୍ଚିଲା, ମୁଁ ଦେଖିଲି ଏ ବେଶର ଲୋକ, ବେଶଧାରୀ ଲୋକ ହେଉଛି ସେ ରାମଦାସ ଛଡ଼ା ଆଉ କେହି ନୁହଁ। କାହିଁକିନା ବେକରେ ଗୋଟେ ବଳଦ ବନ୍ଧା ଚେନ୍ ପକେଇଛନ୍ତି, ବଳଦ କଡ଼ି ଯେଉଁଥିରେ ବନ୍ଧା ହୁଏ ସେଇ ଚେନ୍ଟା ପଡ଼ିଛି, ଗୋଟେ ବଣ୍ଡି ନାଲିଆ ବଣ୍ଡି ପିନ୍ଧିଛନ୍ତି, ଆଉ ଗୋଟା ଚଡ଼ି ପିନ୍ଧିଛନ୍ତି, ଆଉ ଗୋଡ଼ରେ ରେନୁସ୍ ଜୋତା, ଆଉ ମୁଣ୍ଡରେ ଗୋଟେ ଟୋପି, ଆଉ ବେଗ୍ ହେଉଛି 14ଟା, ଏକରେ 7ଟା ବେଗ୍ ଏକରେ 7ଟା, ବାଁ କରେ 7ଟା, ଡାଣ କରେ ବି 7ଟା।
ଦେହ ସାରା ବେଗ।
ତାଙ୍କର ସେଠି କ'ଣ ପୁରେଇଥାନ୍ତି। ହଁ,
ବହୁତ ଦିନର କଥା ଏଇଟା।
ହଁ, ସେ ପୁରେଇ ଯାଇ ମୋ କତିରେ ପହଞ୍ଚିଲେ। ସେ ପହଞ୍ଚିଲେ, ବେଗ୍ ସେଠି ରଖିଦେଲେ। ମୋତେ ସେଇଠୁ ଯାଇକି ପ୍ରଣାମଟା ଯେମିତି କଲେ, ମୁଁ ତ ଦେଖି ଆଶ୍ଚର୍ଯ୍ୟ, ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ମୋତେ କାହିଁ ହଁ, ସେଠୁ କିନ୍ତୁ ଆମ ଭିତରୁ ଜଣେ ବ୍ୟକ୍ତି ପଚାରିଦେଲା ଯେ ଆପଣ କେଉଁଠୁ ଆସିଛନ୍ତି?
ପାଗଳା ଫାଗଳା ଭାବିଥିବେ ଆଉ।
ନା, ମୁଁ ଏଇ ପାଖରୁ ଭୁବନେଶ୍ୱରରୁ ଆସିଛି। ନା, ଆପଣ କ'ଣ କରନ୍ତି? କିନ୍ତୁ ରାମଦାସ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ରାଜ୍ୟ ସରକାରଙ୍କ ରିପୋର୍ଟ ଗୁଡ଼ା ସବୁ କେନ୍ଦ୍ରକୁ ଦିଏ। କେମିତିଆ କଥାଟା ଦେଖନ୍ତୁ, ରାମଦାସ କିଭଳି ଭାବରେ କହୁଛନ୍ତି।
ରାମଦାସ ଜାଣିନଥିଲେ, ଖାଲି ପାଗଳା ବୋଲି ଭାବିଥିଲେ ନା ଜାଣିଥିଲେ?
ନା, ମୁଁ ମୋର ଅନୁମାନ ସୂତ୍ରରେ ମୁଁ ତାଙ୍କୁ ଜାଣିଲି ରାମଦାସ। ସେମାନେ କେହି କିଛି ଜାଣିନାହାନ୍ତି ନାହିଁ, କିନ୍ତୁ ମୁଁ ଜାଣିଲି ଯେ ଏଇ ରାମଦାସ ଛଡ଼ା ହଁ, ଆଚ୍ଛା, କହିଲେ ମୁଁ ରାଜ୍ୟ ସରକାରଙ୍କ ରିପୋର୍ଟ ଗୁଡ଼ା ସବୁ କେନ୍ଦ୍ରକୁ ପଠାଏ।
ନହେଲେ ମୋତେ ପ୍ରଣାମ କାହିଁ ହେବ?
ସେଠୁ ଆମ ଭିତରେ ସେ ନୀଲୁ ଯିଏ ଥିଲା କହିଲା, ଆପଣ କ'ଣ ତାହେଲେ ଗୋଇନ୍ଦା ସଂସ୍ଥାରେ ଅଛନ୍ତି? ନା ଆଜ୍ଞା। ସେଠୁ ଆଉ କିଛି ଆଉ ଗୋଇନ୍ଦା ସଂସ୍ଥାରେ ଯେତେବେଳେ ଅଛନ୍ତି ଇଏ ଲୋକ ଗୁଡ଼ା, ଅଫିସରିଆ ଲୋକ କି ବିରାଟ ଲୋକ ଇଏଟା, ତାଙ୍କ ସହିତ ଆଉ କଥାବାର୍ତ୍ତା କରିବାକୁ ଆଉ ଇଚ୍ଛା ପ୍ରକାଶ କଲେ ନାହିଁ। ଆମ ଭୟ ଟିକେ ଲାଗିଲା। ଆମେ ସେତେବେଳେ ମାଟ୍ରିକରେ ପାଠ ପଢ଼ୁଥିଲୁ, ଆମର ସେତେବେଳେ 11th ଥିଲା, ଏକାଦଶ। ଆମେ ଚାରି ଜଣ ଯାକ ଏକାଦଶରେ ପାଠ ପଢ଼ୁଥିଲୁ। ତ ଆମେ ଯାଇକି ସେଗୁଡ଼ା ଗୁପ୍ତରେ ଆମେ ଠାକୁରଙ୍କ ବିଷୟରେ ଆଲୋଚନା କରୁ। ବେଳେବେଳେ ରାଜନୀତି ଆଡ଼କୁ ଯଦି ମୁଣ୍ଡ ଚାଲିଗଲା, ସାଡ଼େ ବି ସେ ବିଷୟରେ ବି ଆଲୋଚନା କରୁ। ଏମିତି କରିକି ଏ ଠାକୁର ପ୍ରସଙ୍ଗ ଗୁଡ଼ାକ ସିଏ ଆମ ସାଙ୍ଗରେ ଜ୍ୟୋତିଷୀ ମାନେ ସବୁ କଥାକୁ ଗ୍ରହଣ କରିନିଏ, କିନ୍ତୁ ନୀଲୁ ଭୁବନ ଏଇଠି ଭଲ ଭାବରେ ଗ୍ରହଣ କରନ୍ତି ଟିକେ ଅନ୍ୟ ମ୍ୟାଟର ଗୋଟେ ଏମିତି ହେଇକିରି ଆମେ ଯେତେବେଳେ ଏ କଥାବାର୍ତ୍ତା ହେଇକି ଯେତେବେଳେ ଆମେ ସେଠୁ ପଳେଇ ଆସିଲୁ, ଲାଷ୍ଟକୁ ରାମଦାସ ବି ଆମ କତିରୁ ପଳେଇ ଆସିଲେ। ଆଉ ଖାଲି ରାମଦାସ ଆସିଲା ବେଳେ ମୋତେ କହିଥିଲେ, ଆଜ୍ଞା ଆପଣ ଟିକେ ଗୁରୁତ୍ୱ ଭାବରେ ଲକ୍ଷ୍ୟ ଦେଇଥିବେ। ମୁଁ ଏ କଥାଟାକୁ ମୁଁ କହିଲି ଗୁରୁତ୍ୱ ଭାବରେ ଲକ୍ଷ୍ୟ ଦେଇଥିବେ। ସେଠୁ ସେ ନୀଲୁ ମୋତେ ପଚାରୁଛି, କହିଲା ଆରେ ସେ କିଏ? ମୁଁ କହିଲି ମୁଁ ଭାଇ ଚିହ୍ନିନି। ନା ଏଇ ତ କଥା ଆଉ, ଆରେ ସିଏ ପ୍ରଣାମ କ'ଣ ତୋତେ ଆସିକି କରୁଛି, ପୁଣି ଦେଖିଲା ବେଳକୁ ଗୁରୁତ୍ୱ କଥା କହୁଛି, ତୁ କହୁଛୁ ମୁଁ ତାକୁ ଚିହ୍ନି ନାହିଁ, ଇଏ କି ଅଖଡ଼ା କଥା? ମୁଁ କହିଲି ଭାଇ ମୁଁ ଜମା ଜାଣିନି, ସତ କଥା, ହଁ ମୋର କିଛି ମନ ଭିତରେ ନାହିଁ। ସେଠୁ ତାପରେ ଆମେ ପଳେଇ ଆସିଲୁ। ତାପରେ ମୁଁ ତାକୁ ଭୁଲି ବାଲି ଦେଇ ପଳେଇ ଆସିଲି। ପଳେଇ ଆସିବା ପରେ ଠାକୁରଙ୍କୁ ପଚାରିଲି, ମୁଁ କହିଲି ସେ ଯେଉଁ ଆସିଥିଲା ସେ କିଏ କି, ଯେଉଁ ବେକରେ ଚେନ୍ ପକେଇ?
ମନରେ କିନ୍ତୁ ପ୍ରଶ୍ନ ଉଙ୍କି ମାରୁଛି, ରାମଦାସ ହେଇଥିବ କାଳେ।
ହଁ, ନା ତୁ ତାକୁ ଚିହ୍ନି ପାରିଲୁନୁ? ମୁଁ କହିଲି ହଁ ଚିହ୍ନିଲି ଯଦି, ମୁଁ ରାମଦାସ କି? ନା ସେଇ ବା। ମୁଁ କହିଲି ଏ ବେଶ ଧରିକି କାହିଁ ଆସେ? ଆଜିକାଲି ସମୟ ବ୍ୟବଧାନ ନେଇ ସେଗୁଡ଼ା ବେଶ, ବାବାଜୀ ମାନେ ଆଜିକାଲି ଦେଖୁନ କେମିତି ବେଶ ସଜୁଛନ୍ତି, ଏ ଦୁନିଆ ମାଳି ପକେଇଥାନ୍ତି, ସିଏ ଛିଣ୍ଡା ଗାମୁଛା କିଏ କେଉଁଠି 3ଟା 4ଟା 10ଟା ଗାମୁଛା ପକେଇଥାନ୍ତି। ତାଙ୍କ କଥା ଦେଖୁନା ସବୁ କେମିତିଆ। ସିଏ ତାର ବୁଲି ବୁଲିକି ବଣ ଜଙ୍ଗଲରେ କି କେଉଁଠି ଆଜି ଗୁମ୍ଫାରେ ରହିଲା, କେଉଁଠି ଘୋଡ଼େଇକି ଶୋଇବ କି କ'ଣ କରିବ। ମୁଁ କହିଲି କୁଆଡ଼େ ସେ ବୁଲୁଛି? ନା ସେ ତ ଚାରିଆଡ଼େ ବୁଲୁଛି, ଆଉ କୁଆଡ଼େ ନ ବୁଲୁଛି। ଗଲା। ତାପରେ କିଛି ବର୍ଷ ପରେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ରାମଦାସ ଠାକୁର ଆଉ ଆସୁଛି? ନା ସେ ବଡ଼ି ବିହାନୀରେ ଆସୁଛି। ମୁଁ କହିଲି ମାନେ? ନା ସ୍ତର ବାଇ ସ୍ତର ହେଇକି ସେ ଉପରକୁ ଉଠିକି ପଳେଇଗଲାଣି। ମୁଁ କହିଲି ଯେ ଚିଠିପତ୍ର? ନା ଚିଠିପତ୍ର ଆଉ ଆସୁନାହିଁ, ଯେତିକି ହେବା କଥା, ଯେତିକି ଇଏ ଆସିବା କଥା, ତୁମକୁ ଜଣେଇବା କଥା, ଭକ୍ତ ଚେତନା ପାଇଁ ସିଏ ତାଙ୍କର କାର୍ଯ୍ୟକ୍ରମ। ସେଥିପାଇଁ ମୁଁ କହିଲି ଏସବୁ କାର୍ଯ୍ୟକ୍ରମ କ'ଣ କେମିତି ହେଉଛି ଅଟୋମେଟିକ୍? ନା ତୁ ବା ସେଦିନ କହୁଥିଲୁ ନିରାକାର ବା ଅଚ୍ୟୁତ କହିଲେ, ସେ ସବୁ ଯାକ ସେଇଠୁ ଆସିଛି, ଶବ୍ଦ ଆସିଛି ତାଙ୍କର ବହିରୁ ଯାହା ପୋଥିରୁ ବାହାରିଲା। ପୁରୀରେ ଗୋଟିଏ ମୁକ୍ତି ମଣ୍ଡପ କମିଟି ତାଙ୍କର ଅଛି, ତାଙ୍କ କହିବା କଥା ଯେ ସେଇ କମିଟିରୁ ଯେଉଁ ପ୍ରଶ୍ନ ଉତ୍ତର ବାହାରେ, ସେମାନେ ତୁମକୁ ଜଣେଇବା ପାଇଁ ଚିଠିପତ୍ର ପଠେଇ ଦିଅନ୍ତି, ଯେ ତୁମକୁ ଟିକେ ସଚେତନ କରିବା ପାଇଁ ପଠେଇ ଦିଅନ୍ତି, ମନେ ପକାଇ ଦେବା ପାଇଁ। ଆଉ ହଁ, କିନ୍ତୁ ତମେ ମୋ ପାଖରେ ଅଛ, ମୋ ପାଖରେ ରହି ସବୁ କାମ କରୁଛ, ତଥାପି ସେ ସଚେତନ ଗୋଟେ ତାଗଦା ଭଳିଆ ସେ କରିଦିଅନ୍ତି। ଆଉ କାହିଁକିନା ଯେହେତୁ ନିରାକାର ଉବାଚ ଅଚ୍ୟୁତକୁ କହିଛନ୍ତି, ଅଚ୍ୟୁତ ରାମ ଦାସକୁ କହିଛନ୍ତି।
ତାହେଲେ ଆପଣ ତ ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିଥିବେ ମୂଳରୁ, ଯେତେବେଳେ ଆପଣ ତାଙ୍କ ସାଙ୍ଗେ ଅଛନ୍ତି। ଆପଣ ସେ ଠିକ୍ ମୁଁ ଶୁଣିଛି, ଆଉ ଶ୍ରୀଧର ଭାଇ ପାଖରେ ବହୁତ ଜିନିଷ ଅଛି। ମୁଁ ଆପଣ ଆଉ ଥରେ କେବେ ପୁଣି ସମ୍ବଲପୁର ଆସିବା ହେଲେ ଆପଣ ଭଲକି ବସିକି ଆଲୋଚନା କରିବା। ମୋତେ ବି ଜାଣିବାର ଅଛି, ଭାଇକୁ ଜଣେଇବାର ଅଛି। ମୋତେ ବହୁତ ଆଗ୍ରହ ଲାଗୁଛି। ଆଜି ଆମେ ଏତିକି ରହୁ। ଆଉ ଟିକେ ଆମ ଯିବା ଆସିବା, ବିଭିନ୍ନ ସମୟ ଦେଖା ସାକ୍ଷାତ, ଅଫିସକୁ ଟିକେ ଯିବି, ସବୁ କଥା ଅଛି। ଆଉ ଥରେ ଆସିଲେ ଆପଣ ପୁଣି ଦେଖା ହେଲେ ଭଲ କରି ଆପଣ ଆଲୋଚନା କରିବା। ମୋତେ ଟିକେ ଜାଣିବାକୁ ଅଛି, ବହୁତ କିଛି ଜାଣିବା ରହିଛି।
ହଁ, କିଛି କଥା ନାହିଁ। ଆମେ ଯାହାଟା ଅନୁଭବ କରିଛୁ।
ଆପଣ ହୃଦୟର ଅନେକ କଥା, ଗୁପ୍ତ କଥା ଆପଣ କହିପାରିବେ। ଆଉ ଆମକୁ ଶୁଣିଲେ ଆମେ ଜାଣିପାରିବୁ।
ହଁ, ସେ ଆଜକୁ
ଆଉ ସାରା ବିଶ୍ୱ ଯାହାକୁ ଜାଣିବେ, ଆଜି ନହେଲେ ଆଖି ପିଚୁ ଲାଗି ବିଶ୍ୱ ବ୍ରହ୍ମାଣ୍ଡ ଜାଣିଯିବେ। ଏ କଥା ମୁଁ ଚରମରେ ପଢିଲା ପରେ ମୋର ଉଦ୍ବେଳନ ସୃଷ୍ଟି ହେଇଛି। ତ ଆପଣଠୁ ଆମେ ଟିକେ ଆଗରୁ ଜାଣିଥିଲେ ଆମକୁ ଭଲ ଲାଗିବ। ଆଉ ଆଉ ଆଗ୍ରହ କରି ଆମ ସତ୍ସଙ୍ଗ ଶାଖା ଭାଇମାନଙ୍କୁ ଜଣେଇ ତାପରେ ଆମକୁ ଆହୁରି କାମ କରିବା ଉତ୍ସାହ ଆପଣ ଦ୍ୱାରା ହେଇପାରିବ, ଏ ଅନୁଭବ ରହୁଛି। ଏତିକି ଆପଣ ତାହେଲେ ରହନ୍ତୁ। ସେଇ ଗୁରୁ ସ୍ୱାମୀଙ୍କୁ ପୁଣି ଥରେ ପ୍ରଣାମ କରି, ଆପଣଙ୍କର ଦର୍ଶନ ହେଲା ଏ ସ୍ୱର୍ଣ୍ଣକ୍ଷେତ୍ର ମାଟିରେ, ଏ ସୁବର୍ଣ୍ଣ ସ୍ୱର୍ଣ୍ଣ ବୋଲେ ସୁବର୍ଣ୍ଣ, ପୁରୀରେ ଶ୍ରୀକ୍ଷେତ୍ର, ସ୍ୱୟଂ ଜଗନ୍ନାଥ, ଏଇଠି ସ୍ୱର୍ଣ୍ଣକ୍ଷେତ୍ର, ସ୍ୱୟଂ ଗୁରୁ ରୂପେ କେଶବ ନାରାୟଣ। ମୁଁ ବି ଜାଣିଥିଲି ସ୍ୱର୍ଣ୍ଣକ୍ଷେତ୍ରରେ ଗୁରୁ ରୂପେ ପରମ ବ୍ରହ୍ମ, ଶ୍ରୀକ୍ଷେତ୍ରରେ ଦାରୁ ରୂପେ ସୂକ୍ଷ୍ମ ବ୍ରହ୍ମ, ସେଇ ଜଗନ୍ନାଥ, ଏଇ କେଶବ, ସେଇ ଲୀଳା ସବୁବେଳେ ସାରା ବିଶ୍ୱକୁ ପ୍ରତିପାଦିତ ହଉ। ଗୁରୁ ଭାଇ ଭଉଣୀ ଏବଂ ବିଶ୍ୱ କଲ୍ୟାଣରେ ଲାଗୁ।
ସମସ୍ତେ ଜାଣନ୍ତୁ
ସତ୍ୟ ସନାତନ ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ ହଉ।
ପ୍ରଚାରିତ।
ସେ ଚରମନାଥଙ୍କ ଚରମ ପାଣି ଚରମ ଠାକୁରଙ୍କ ଠାରେ ଅଭୟ ପାଦ ପଦ୍ମରେ ଏ ଅକିଞ୍ଚନ ଶ୍ରୀପତି ଭାଇର ଶତକୋଟି ସହସ୍ର ଆଭୂମ ସାଷ୍ଟାଙ୍ଗ ପ୍ରଣାମ ଏବଂ ସମସ୍ତ ଭାଇ ଭଉଣୀ ଗୁରୁସ୍ୱାମୀ କରି ଆଜି ରହୁଛି। ଆସନ୍ତା ସେଇ ସ୍ପିରିଚୁଆଲ ଚ୍ୟାନେଲ ସୁଦର୍ଶନ ଭାଇକୁ ଅନୁରୋଧ କରିବି, ଆଉ ଥରେ ଏମିତି ସୁଯୋଗ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଆମକୁ ମିଳୁ ଯେ ଆହୁରି ଗୁପ୍ତ ଲୀଳା ଶ୍ରୀଧର ଭାଇ ଠାରୁ ଆମେ ଶୁଣିବା ହେବେ। ଗୁରୁସ୍ୱାମୀ ପ୍ରଣାମ।